ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓରେ ଆମେ ଦ୍ୱିତୀୟ ପାଠ ଯାହାର ନାଁ ଥିଲା ପ୍ରାକୃତିକ ବିଭାଗ ତାର ପ୍ରଶ୍ନାବଳୀଟିକୁ ଆଲୋଚନା କରିବା। ୟା ପୂର୍ବ ଭିଡ଼ିଓ ଲେକ୍ଚରରେ ଆମେ ପ୍ରାକୃତିକ ବିଭାଗ ପୁରା ଭଲସେ ବୁଝିଛୁ, ଆଉ ମୁଁ ଆଶା କରେ ସେ ପ୍ରାକୃତିକ ବିଭାଗ ଯେତିକି ବି ମୁଁ ପଢ଼େଇଛି ଆପଣମାନେ ପୁରା ଭଲସେ ବୁଝିଥିବେ, ଆପଣଙ୍କର କ୍ରିଷ୍ଟାଲ ମଧ୍ୟ କ୍ଲିୟର ଥିବ। ଠିକ ଅଛି, ତାହେଲେ ଚାଲନ୍ତୁ ପ୍ରଶ୍ନାବଳୀଟିକୁ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ କ'ଣ କହିଲା? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟିକୁ ବାଛ। ତାହେଲେ ତୁମେ କ'ଣ କରିବ, ଚାରିଟା ଆମର ଅପସନ ଦେଇଛି, ସେ ଚାରିଟା ଅପସନ ଭିତରୁ ଠିକ ଉତ୍ତର ଯୋଉଟା ଥିବ ସେଇ ଅପସନଟାକୁ ବାଛିକି ଲେଖିବ। ଠିକ ଅଛି, ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଲା? ଯେଉଁ ସ୍ଥଳ ଭାଗର ତିନି ପଟରେ ସମୁଦ୍ର ଘେରି ରହିଥାଏ ତାହାକୁ କ'ଣ କୁହାଯାଏ? ଫାର୍ଷ୍ଟ ଲେକ୍ଚରରେ ହିଁ ଏଟା ଆମେ ପଢିଥିଲେ କି ଯଦି ଗୋଟେ ସ୍ଥଳ ଭାଗକୁ ତିନି ପଟରୁ ସମୁଦ୍ର ଘେରିକି ରହିଥିବ ତାହାକୁ ଉପଦ୍ୱୀପ ବୋଲି କୁହାଯାଏ। ବୁଝିହେଲା? ତ ଯଦି ମୁଁ କହିବି ତାହେଲେ ଗୋଟେ ଉପଦ୍ୱୀପୀୟ ଦେଶର ଉଦାହରଣ ଦିଅ, ତାହେଲେ ଉପଦ୍ୱୀପୀୟ ଦେଶର ନାଁ କ'ଣ ଥିଲା? ତାହେଲେ ଆମ ଭାରତ ଗୋଟେ ଉପଦେଶ ଥିଲା, ତୁମେ ତାହେଲେ ଉଦାହରଣ ଦେଇପାରିବ ଭାରତ ଗୋଟେ ଉପଦ୍ୱୀପ। କାହିଁକି ଭାରତ ଗୋଟେ ଉପଦ୍ୱୀପ? କାହିଁକି ନା ଭାରତର ତିନି ଭାଗରେ ସମୁଦ୍ର ଘେରିକି ରହିଛି। ଯଦି ପୂର୍ବ ଭାଗରେ ସିଏ ବଙ୍ଗୋପସାଗର ଅଛି, ପଶ୍ଚିମରେ ଆରବ ସାଗର ଅଛି, ଆଉ ଦକ୍ଷିଣରେ ଭାରତ ମହାସାଗର ଅଛି। ତେଣୁ କରିକି ଆମ ଭାରତକୁ ଉପଦ୍ୱୀପୀୟ ଦେଶ ବୋଲି କୁହାଯାଏ। ବୁଝିହେଲା? ୟାର ଉତ୍ତର ହବ ଉପଦ୍ୱୀପ। ବାକି ରହିଯାଇଥିବା ଅପସନ ବି ଦେଖ, ଯଦି ବାକି କଣ କଣ ରହିଗଲା? ଉପକୂଳ, ଦ୍ୱୀପ ଆଉ ମାଳଭୂମି। ହେଲେ ଉପଦ୍ୱୀପ ତ ତାର ଠିକ ଆନ୍ସର ହେଲା। ତାହେଲେ ଏଗୁଡା ବି ଜାଣିନବା। ଉପକୂଳ କାହାକୁ କୁହାଯାଏ? ସମୁଦ୍ର ଲାଗିକି ସ୍ଥଳ ଭାଗକୁ ଉପକୂଳ କୁହାଯାଏ। ଦ୍ୱୀପ କାହାକୁ କୁହାଯାଏ? ଯେମିତିକି ତିନି ପଟ ସମୁଦ୍ର ଘେରି ରହିଲେ ତାକୁ ଉପଦ୍ୱୀପ, କିନ୍ତୁ ଯଦି ଚାରିଆଡ ଯଦି ସମୁଦ୍ର ଘେରିକି ରହିଥିବ, ଚାରିପଟରେ ଯଦି ସମୁଦ୍ର ଘେରିକି ରହିଥିବ ତାକୁ ଦ୍ୱୀପ ବୋଲି କୁହାଯାଏ। ଆଉ ମାଳଭୂମି ତ ଜାଣିଛ, ତାକୁ ଟେବୁଲ ଲ୍ୟାଣ୍ଡ ବୋଲି କୁହାଯାଏ। ଆଉ ସମୁଦ୍ର ପତନରୁ ସେ 300 କି 400 ମିଟର ଯଦି ଉଚ୍ଚତା, ହାରାହାରି ଉଚ୍ଚତା ଥିବ, ସେଇ ସ୍ଥଳ ଭାଗକୁ ମାଳଭୂମି ବୋଲି କୁହାଯାଏ। ଠିକ ଅଛି, ବୁଝିହେଲା? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନକୁ ଦେଖ। ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କଣ କୁହାଯାଏ? ଏଠି ଉପକୂଳକୁ ନେଇ ପ୍ରଶ୍ନ ପଚାରିଲା। ହେଲେ ଗୋଆର ଉପକୂଳକୁ ଲାଗିକି ତା ଦକ୍ଷିଣ ବାଲା ସିଏ ପଚାରିଲା। ତ ଅପସନ କଣ କଣ ଅଛି? କରମଣ୍ଡଳ, କନ୍ନଡ, ଉତ୍ତର ସରକାର, କଙ୍କଣ। ଏଇଠି ଗୋଟେ ନୋଟିସ କର, କରମଣ୍ଡଳ କୋଉଠି ଥିଲା? ଇଏ ହବନି, ଇଏ ପୂର୍ବ ଉପକୂଳରେ ଥିଲା। ସେଇଭଳିଆ ଉତ୍ତର ସରକାର ବି ପୂର୍ବ ଉପକୂଳ ଥିଲା। ଏଇ କଙ୍କଣ ଆଉ କନ୍ନଡ ଭିତରୁ ବୁଝିବା କୋଉଟା ତାର ଠିକ ଆନ୍ସର ହବ। ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ଯେତେବେଳେ ମୁଁ ପଢେଇଥିଲି ସବୁ ଉପକୂଳ ଗୁଡା, ସେତେବେଳେ ମୁଁ କହିଥିଲି ଆମ ତିନିଟା ଉପକୂଳ ଥିଲା, ମୁଖ୍ୟତଃ ତିନିଟା, ଯୋଉଟା କି ଗୋଟେ ଏଇଠି ଡାମନ ଥିଲା। ଠିକ ଅଛି, ଡାମନ ମୁଁ ଲେଖିଦଉଛି, ଡାମନ। ଏଇଟା ଥିଲା ମହାରାଷ୍ଟ୍ର, କର୍ଣ୍ଣାଟକ, ଏଟା ହଉଛି କେରଳ, ଆଉ ଏପଟଟା ତ ଜାଣିଛ ତାମିଲନାଡୁ ସବୁଠୁ ତଳେ ଅଛି। ଠିକ ଅଛି, ଏଇ ରାଜ୍ୟ ଗୁଡା ମୁଁ କାହିଁକି ଲେଖିଲି? ଏଇ ରାଜ୍ୟ ସହ ହିଁ ରିଲେଟ କରିକି ଅଛି ଆମ ସବୁ ଉପକୂଳ। ଏଇ ମହାରାଷ୍ଟ୍ର ଆଉ କର୍ଣ୍ଣାଟକ ମଝିରେ ଆମର କୋଉ ରାଜ୍ୟ ଥିଲା? ଗୋଟେ ଛୋଟ ରାଜ୍ୟଟା ସବୁ ଥିଲା, ତାର ନାଁ ହଉଛି ଗୋଆ। ସେ ଗୋଆର ସିଏ ପଶ୍ଚିମକୁ ପଚାରିଲା। ହେଲେ ଗୋଆ ଏଇଟା, ହେଲେ ଗୋଆର ଯଦି ମୁଁ ପଶ୍ଚିମ ଉପକୂଳ କଥା କହିବି ତାହେଲେ ତା ନାଁ କଣ ଥିଲା? ଏଇଠି ଦେଖ, ଡାମନରୁ ଆସୁଥିଲା ଗୋଆ ପର୍ଯ୍ୟନ୍ତ, ତା ନାଁ ଥିଲା କଙ୍କଣ। ଠିକ ଅଛି, ସେଭଳିଆ ଗୋଆରୁ ମେଙ୍ଗଲୋର ଯାଇକା କନ୍ନଡ କୁହାହଉଥିଲା, କନ୍ନଡ। ତାହେଲେ ଏଠି ଆମ ପ୍ରଶ୍ନରେ କଣ ପଚାରୁଛି? ପ୍ରଶ୍ନରେ ପଚାରୁଛି ଗୋଆ ଉପକୂଳକୁ ଲାଗି ତା ଦକ୍ଷିଣରେ ଥିବା ସଂକୀର୍ଣ୍ଣ ଉପକୂଳକୁ କଣ କୁହାଯାଏ? ତାହେଲେ କଣ କୁହାଯାଏ? ଏବେ ହିଁ ମୁଁ ଦେଖିଲି ଗୋଆର ଦକ୍ଷିଣରେ ମୁଁ ଦେଖେଇଲି, ସେଇ ଉପକୂଳର ନାଁ କଣ? ତାହେଲେ କନ୍ନଡ ହବ ଠିକ ଆନ୍ସର। କଙ୍କଣ କାହିଁକି ହବନି? କଙ୍କଣଟା ତାର ଉତ୍ତରକୁ ରହିଯାଉଛି, ସେଇପାଇଁ କଙ୍କଣ ତାର ଉତ୍ତର ହେଲାନି, କନ୍ନଡ ହେଲା ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନଟା ଦେଖ, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ତାହେଲେ ପୂର୍ବଘାଟ ପର୍ବତମାଳା ବିଷୟରେ ଏଠି ପଚାରିଲା। ତାହେଲେ ପୂର୍ବଘାଟ ପର୍ବତମାଳାଟା ଆମର ମାଳଭୂମି ଯୋଉ ଥିଲା, ଦାକ୍ଷିଣାତ୍ୟ ମାଳଭୂମିର ପୂର୍ବ ଭାଗରେ ଥିଲା, ତାର ଉଚ୍ଚତମ ଶୃଙ୍ଗର ନାଁ କଣ? କଣ କଣ ଅପସନ ଅଛି? ଗୋଟେ ଆନାଇମୁଡି, କାଞ୍ଚନଜଙ୍ଗା, ଖାସି, ଦେଓମାଳି।
ଆନାଇମୁଡ଼ିଟା ଏଇଟା ହେଲା ପଶ୍ଚିମ ଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ, ତାହେଲେ ଏଇଟା କ୍ୟାନସେଲ ହେଇଗଲା। କାଞ୍ଚନଜଙ୍ଗା ତ ଜମା ହବନି, ସେ ପୁରା ଉତ୍ତରରେ ଅଛି। ଖାସି ପୁରା ପୂର୍ବରେ ଅଛି, ସେ ତ ପୂର୍ବଘାଟ ପର୍ବତମାଳାର ନୁହେଁ। ଦେଓମାଳି ହବ ଏହାର ଠିକ ଉତ୍ତର। ଆଉ ଏ ଦେଓମାଳି ତାହେଲେ ପର୍ବତଟା କୋଉ ଜିଲ୍ଲାରେ ଅବସ୍ଥିତ? ଏଟା ପ୍ରଥମେ ଏଟା ଓଡ଼ିଶା ରାଜ୍ୟରେ ଅବସ୍ଥିତ। ଠିକ ଅଛି, ତାହେଲେ ଓଡ଼ିଶା ରାଜ୍ୟର କେଉଁ ଜିଲ୍ଲାରେ? ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ। ଠିକ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା, ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତକୁ ଅବଭିୟସଲି କଣ କୁହାଯିବ? ପୂର୍ବାଞ୍ଚଳ କୁହାଯିବ। କାହିଁକି ନା ଯୋଉ ଫାର୍ଷ୍ଟ ଅପସନ ସେ କହିଲା ହିମାଚଳ, ହିମାଚଳ କୋଉଠି ଅଛି? ଉତ୍ତରରେ ଅଛି। ଠିକ ଅଛି, ଅରୁଣାଚଳ ଇଏ ତ ଗୋଟେ ରାଜ୍ୟର ନାଁ। ଉତ୍ତରାଞ୍ଚଳ ଇଏ ବି ଗୋଟେ, ଉତ୍ତରାଞ୍ଚଳ ତ ସେମିତି କିଛି ନାହିଁ। ଉତ୍ତରାଞ୍ଚଳ ପର୍ବତମାଳା କହିଥିଲେ ହଁ ସେ ଉତ୍ତରରେ ଯାଇଥାନ୍ତା, ପର୍ବତରେ ଆମେ ସେଟାକୁ ହିସାବରେ ନେଇଥାନ୍ତୁ। କିନ୍ତୁ ୟାର ତାହେଲେ ଠିକ ଉତ୍ତର କୋଉଟା ହବ? ଠିକ ଉତ୍ତର ହବ ପୂର୍ବାଞ୍ଚଳ। କାହିଁକି ଏଟା ପୂର୍ବ ଦିଗରେ ଅଛି ଆଉ ପୂର୍ବାଞ୍ଚଳରେ ହିଁ ସବୁ ପର୍ବତ ଗୁଡା ଆମ ପୂର୍ବ ସୀମାକୁ ନିର୍ଦ୍ଧାରଣ କରିଥାନ୍ତି। ଏହାର ଠିକ ଉତ୍ତର ହବ ପୂର୍ବାଞ୍ଚଳ। ଠିକ ଅଛି, ତାହେଲେ ସମସ୍ତେ ମନେ ପକାଅ ପୂର୍ବାଞ୍ଚଳରେ କଣ କଣ ସବୁ ପର୍ବତ ମୁଁ କହିଥିଲି। ମୁଖ୍ୟ ପର୍ବତ ମଧ୍ୟରୁ ଗୋଟେ ଅରୁଣାଚଳ ପ୍ରଦେଶରେ ଥିଲା, ତା ନାଁ ଥିଲା କଣ ଥିଲା? ପାଟକାଇ ବୁମ୍। ଠିକ ଅଛି, ସେଇଭଳିଆ ନାଗାଲାଣ୍ଡରେ ଥିଲା ନାଗା ହିଲ୍ସ ବା କୋହିମା ହିଲ୍ସ ବି ଥିଲା। ଆଉ ମଣିପୁରରେ ଥିଲା ମଣିପୁରୀ ହିଲ୍ସ, ଆଉ ମିଜୋରାମରେ ଥିଲା ମିଜୋରାମ ହିଲ୍, ଆଉ ତ୍ରିପୁରାରେ ଥିଲା ତ୍ରିପୁରା ହିଲ୍। ମନେ ଅଛି? ତାର ନେକ୍ସଟ କ୍ୱେଶ୍ଚନ ଦେଖ, କେଟୁ ଅର ଗଡୱିନ ଅଷ୍ଟିନ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଏଇଟା ଆମେ ପଢିଥିଲେ, ଉତ୍ତରସ୍ଥ ପର୍ବତମାଳାରେ ପଢିଥିଲେ। ଆଉ କେଟୁଟା ଯୋଉ ହିମାଳୟ ପର୍ବତ ଆମେ ଶ୍ରେଣୀ ବିଭାଗ ପଢିଥିଲେ, ଇଏ ଟ୍ରାନ୍ସ ହିମାଳୟରେ ଯାଉଥିଲା। ଠିକ ଅଛି, ତାହେଲେ ଟ୍ରାନ୍ସ ହିମାଳୟରେ ଯଦି ଯାଉଥିଲା ଏଟା, ତାହେଲେ କୋଉ ପର୍ବତ ଶ୍ରେଣୀରେ ଅବସ୍ଥିତ? ଅପସନ ଦେଖ, ହିମାଳୟ, କାରାକରମ, ବିନ୍ଧ୍ୟ, ସାତପୁରା। ଲାଷ୍ଟ ଅପସନକୁ ଦେଖ, ସାତପୁରା ଗୋଟେ ରେଞ୍ଜଟା ଯୋଉଟା କି ବା ପର୍ବତ ଶ୍ରେଣୀଟା ଯିଏକି ଆମ ପେନିନସୁଲାର ପାର୍ଟଟା, ତ ଏଇଟା କ୍ୟାନସେଲ ହେଇଗଲା। ବିନ୍ଧ୍ୟ ବି ସେମିତି କ୍ୟାନସେଲ ହେଇଯିବ, କାହିଁକି ଏଟା ବି ମାଳଭୂମିର ଗୋଟେ ଅଂଶଟା, ମାଳଭୂମିର ଗୋଟେ ପର୍ବତ ଶ୍ରେଣୀ। ହିମାଳୟ ବି ଗୋଟେ, ଖାଲି ହିମାଳୟ ଦେଲା, ଖାଲି ହିମାଳୟ ତ କେବେ ବି ହବନି। ତାହେଲେ ଠିକ ଉତ୍ତର ହବ କାରାକରମ। କାହିଁକି କାରାକରମ ହେଲା? କାହିଁକି ନା କାରାକରମ ରେଞ୍ଜରେ ବା କାରାକରମ ପର୍ବତ ଶ୍ରେଣୀରେ ଆମର କେଟୁ ଶୃଙ୍ଗଟି ଅବସ୍ଥିତ। ତାହେଲେ କେଟୁ ବିଷୟରେ କିଛି ଫ୍ୟାକ୍ଟ ମୁଁ କହିଦେଇଥିଲି, ଯଦି ତୁମ ମନେ ଥିବ ମନେ ପକାଅ। କେଟୁଟା ସବୁଠାରୁ ହାଏଷ୍ଟ ପିକ୍ ଥିଲା ଟ୍ରାନ୍ସ ହିମାଳୟର। ଆଉ ଏବେ ଯଦି କହିବା କେଟୁଟା କୋଉଠି ଅବସ୍ଥିତ, ଏବେ କେଟୁଟା ଗିଲଗିଟ, ଯୋଉଟା କି ପାକିସ୍ତାନ ଅକୁପାଇଡ କରିଛି ଯୋଉ କାଶ୍ମୀରଟା ପିଓକେରେ, ସେଠି ଅବସ୍ଥିତ। ବୁଝିହେଲା? ତାହେଲେ ଏଇ ପାଞ୍ଚଟା କ୍ୱେଶ୍ଚନର ଆନ୍ସର ମୁଁ ଆଶା କରୁଥିବି ତୁମେ ସମସ୍ତକୁ ପୁରା ଭଲସେ ବୁଝିପାରୁଥିବ। ଯାହାକୁ ଏଇଟା ବୁଝି ଆସୁନି ବା କୋଉ ଉତ୍ତରଟା ତୁମକୁ ବୁଝିପାରୁନ, ମତେ କମେଣ୍ଟ ସେକ୍ସନରେ ଡାଉଟ ବି ପଚାରି ପାରିବ, ମୁଁ ତୁମର ଡାଉଟ ବି କ୍ଲିୟର କରିଦେବି। ଠିକ ଅଛି, ନେକ୍ସଟ ଦେଖିବା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2। ଦେଖ, ଏଠିକୁ ପଚାରିଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଦବ। ତାହେଲେ ସଂକ୍ଷେପରେ ମାନେ 2 to 3 lines or maximum 5 lines ବି ତୁମେ ଲେଖିପାରିବ। ତ ଫାର୍ଷ୍ଟ କ୍ୱେଶ୍ଚନ କଣ କହିଲା? ଟେକ୍ଟୋନିକ୍ସ ପ୍ଲେଟ କଣ? ତାହେଲେ ଟେକ୍ଟୋନିକ୍ସ ପ୍ଲେଟ କଣ ସେଟାକୁ ଆମେ ପାଞ୍ଚଟା ବାକ୍ୟରେ ଲେଖିବା। ଫାର୍ଷ୍ଟ ଲେଖିବା ଟେକ୍ଟୋନିକ ପ୍ଲେଟଟା କାହାର ଅଂଶ ବିଶେଷ। ତ ସମସ୍ତେ ଫାର୍ଷ୍ଟ ପଏଣ୍ଟ ସମସ୍ତେ ଲେଖ। ଦେଖ କି ଫାର୍ଷ୍ଟ ପଏଣ୍ଟ ଦେଇକି ପଏଣ୍ଟ ସବୁବେଳେ ବିଟ୍ 1 ବିଟ୍ 2 ଏମିତି ଦେଇକି ଲେଖିବ, ବୁଝିଲା? ତାହେଲେ ବିଟ୍ 1 ରେ ସମସ୍ତେ ଲେଖ ଟେକ୍ଟୋନିକ ପ୍ଲେଟ ଅଶ୍ମମଣ୍ଡଳର ଅଂଶ ବିଶେଷ। ଠିକ ଅଛି, ତାହେଲେ ଅଶ୍ମମଣ୍ଡଳର ଅଂଶ ବିଶେଷ। ନେକ୍ସଟ ତାପରେ ସେକେଣ୍ଡ ପଏଣ୍ଟ ଦିଅ। ସେକେଣ୍ଡ ପଏଣ୍ଟ ଲେଖ ଭୂବିଜ୍ଞାନୀଙ୍କ ମତରେ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପ୍ଲେଟ ବା ପଟଳରେ ବିଭକ୍ତ ହୋଇଛି, ଯୋଉଟା କି ମୁଁ ବୁଝେଇଥିଲି ଆମର ଯେତେବେଳେ କ୍ଲାସ ଚେୟାର କଣ୍ଟିନ୍ୟୁ ଚାଲିଥିଲା, କହିଥିଲି ପ୍ଲେଟ କଣ, ପ୍ଲେଟ କାହାକୁ ନେଇ ଗଠିତ। ଠିକ ଅଛି, ତାହେଲେ ପ୍ଲେଟ କାହାକୁ ନେଇକି ଗଠିତ, ସେମିତି ଥାର୍ଡ ପଏଣ୍ଟ ଦେଇକି ଲେଖ। ଥାର୍ଡ ପଏଣ୍ଟରେ ଲେଖ କି ପ୍ଲେଟ ସାଧାରଣତଃ ଭୂତ୍ୱକ ଆଉ ମେଣ୍ଟାଲର ଉପରିଭାଗକୁ ନେଇ ଗଠିତ। ତାହେଲେ ଏଠି ଯଦି ମୁଁ ଭୂ ଅଭ୍ୟନ୍ତର ଚିତ୍ର କରିବି ପୃଥିବୀର, ମନେ ପଡୁଛି ଚିତ୍ରଟା ଏଟା? ତାହେଲେ ଉପରଟା ସେ ପତଳା ଗୋଟେ ଆବରଣଟା, ଏଟାକୁ ଭୂତ୍ୱକ ବୋଲି କୁହାହଉଥିଲା, ଭୂତ୍ୱକ। ଠିକ ଅଛି, ଆଉ ତା ତଳ ସ୍ତରଟାକୁ କଣ କୁହାହଉଥିଲା? ମେଣ୍ଟାଲ। ଆଉ ତା ତଳଟାକୁ କୋର। ତାହେଲେ ଏଇଟା ହଉଛି କୋର, ଏଟା ହଉଛି କୋର। ପୁଣି ଦୁଇଟା ଭାଗ ଅଛି, ଗୋଟେ ଅନ୍ତଃକୋର, ଏଟା ହେଲା ବାହ୍ୟ କୋର। ଏଟା ମୁଁ ଲେଖିଦଉଛି ବାହ୍ୟ କୋର, ଏଟା ହେଲା ଅନ୍ତଃକୋର। ସେଇଭଳିଆ ମେଣ୍ଟାଲ ବି ଦୁଇଟା ଅଛି। ତାହେଲେ ପୃଥିବୀର ଏଗୁଡା ଆମେ ସ୍ତର ସବୁ ପଢୁଛି। ଠିକ।
ଠିକ ଅଛି। ଏ ପୃଥିବୀର ସ୍ତର ଭିତରୁ ସେ ଭୂତ୍ୱକ ଆଉ ମେଣ୍ଟାଲର ଉପରି ଭାଗକୁ ମିଶେଇକି ଏଠି ମୁଁ ଲେଖିଦଉଛି ଉପରି ଭାଗ। ଉପରି ଭାଗ କାହାର ଉପରି ଭାଗ ତାହେଲେ? ମେଣ୍ଟାଲର। ଠିକ ଅଛି। ମେଣ୍ଟାଲର ଉପରି ଭାଗକୁ ନେଇକି କଣ ଗଠିତ? ପ୍ଲେଟ ଗଠିତ। ତାହେଲେ ଥାର୍ଡ ପଏଣ୍ଟରେ ସମସ୍ତେ ଲେଖିଲ, ସାଧାରଣତଃ ଭୂତ୍ୱକ ଆଉ ମେଣ୍ଟାଲର ଉପରି ଭାଗକୁ ନେଇ ପ୍ଲେଟ ଗଠିତ। ତାହେଲେ ଅଶ୍ମମଣ୍ଡଳର ନିମ୍ନାଂଶ, ଯୋଉଟା କି ମୁଁ ଏବେ କହିଲି ଯେ ଅଶ୍ମମଣ୍ଡଳ ପୁଣି କାହାକୁ ନେଇ ଗଠିତ? ସେଇ ଭୂତ୍ୱକ ଆଉ ମେଣ୍ଟାଲ ଉପରି ଭାଗକୁ ନେଇ ଗଠିତ। ତାର ଯୋଉ ତଳ ଭାଗଟା, ଯୋଉଟା କି ମଧ୍ୟ ମେଣ୍ଟାଲ, ବୁଝିହେଲା? ସେଇ ମଧ୍ୟ ମେଣ୍ଟାଲ ତାହେଲେ କାହାକୁ ନେଇ ଗଠିତ? ଫୋର୍ଥ ପଏଣ୍ଟ କରିକି ଲେଖ, ଅଶ୍ମମଣ୍ଡଳର ନିମ୍ନାଂଶରେ ଅର୍ଦ୍ଧ ତରଳ ଶିଳା ବା ଯୋଉଟା କି ମାଗମା ବୋଲି କୁହାଯାଏ, ତାର ଚକ୍ରାକାର ଗତି ଯୋଗୁ ସେଇ ପ୍ଲେଟ ବା ପଟଳର ଗତି ସମ୍ଭବ ହେଇପାରୁଛି। ତେଣୁକରି ଆମେ ବିଭିନ୍ନ ପ୍ରକାର ପ୍ଲେଟର ଗତି ଦେଖିଥାଉ। ବୁଝିହେଲା? ସେମିତି ଫିଫ୍ଥ ପଏଣ୍ଟରେ ଲେଖ କଣ ସବୁ ଗତି। ସେଠି ଲେଖ ପ୍ଲେଟ ବିଭିନ୍ନ ପ୍ରକାରର ଗତି ଦେଖାଇଥାଏ। ତ ସାଧାରଣତଃ ତିନି ପ୍ରକାର ଆମର ପ୍ଲେଟର ଗତି ଆମେ ପଢିବା। ତିନି ପ୍ରକାର ପ୍ଲେଟର ଗତି ତୁମେ ଏଠି ପଢିବ। ବୁଝିହେଲା? ଫାଷ୍ଟ ଗତି କଣ? ଏମିତି ସବୁ ଲେଖିବ। ତିନି ପ୍ରକାର ପ୍ଲେଟର ଗତି ଦେଖାଯାଇଥାଏ। ସେ ବିଭିନ୍ନ ପ୍ରକାର ମଧ୍ୟରୁ ମୁଖ୍ୟତଃ ତିନି ପ୍ରକାର ତୁମେ ପଢିବ। ତିନି ପ୍ରକାର ପୁଣି ଗାର ଦେଇକି ଲେଖିବ। ଗୋଟେ ଲେଖିବ ପରସ୍ପରମୁଖୀ, ଲେଖିଦବ ପରସ୍ପର ମୁଖୀ। ଠିକ ଅଛି। ସେଇଭଳିଆ ତା ତଳକୁ ଲେଖ ବିପରୀତମୁଖୀ, ବିପରୀତମୁଖୀ। ତାପରେ ନେକ୍ସଟ ଲେଖ ରକ୍ଷଣଶୀଳ, ରକ୍ଷଣଶୀଳ ପ୍ଲେଟ। ଠିକ ଅଛି। ଏଟା ତ ବୁଝା ବି ସରିଛି, ଖାଲି ମୁଁ ଫିଗର ଦ୍ଵାରା ମୁଁ କହିଦଉଛି କେମିତି କଣ ଲେଖିବ। ବୁଝିହେଲା? ତାହେଲେ ପରସ୍ପରମୁଖୀ, ତା ଶବ୍ଦରୁ ତମେ ଜାଣିପାରୁଥିବ ପରସ୍ପରମୁଖୀ ପ୍ଲେଟର ଗତି କେମିତି ହେଇଥିବ। ଧରାଯାଉ ଏଟା ଗୋଟେ ପ୍ଲେଟ, ଠିକ ଅଛି, ଏ ନାଁ ବି ଦେଇଦଉଛି ଏ ପ୍ଲେଟ। ସେଇଭଳିଆ ଏଟା ମୁଁ ଆଉ ଗୋଟେ ପ୍ଲେଟ ବନଉଛି, ଏଟା ହଉଛି ବି ପ୍ଲେଟ। ପରସ୍ପରମୁଖୀ ମାନେ ସେମାନେ ଭିନ୍ନ ଦିଗରୁ ପରସ୍ପର ନିକଟତମ ହେବେ। ବୁଝିହେଲା? ନିକଟତମ ମାନେ ଇଏ ଗୋଟେ ଭିନ୍ନ ଦିଗରୁ ଆସୁଛି, ଇଏ ବି ଗୋଟେ ଭିନ୍ନ ଦିଗରୁ ଆସୁଛି, ଆଉ ନିଜେ ନିଜ ଆଡକୁ ସେମାନେ ଗତି କରୁଛନ୍ତି। ଠିକ ଅଛି। ମାନେ ଏଇ ପ୍ଲେଟଟା ନିକଟତର ହଉଛନ୍ତି। ବୁଝିହେଲା? ମାନେ ଏମିତି ପାଖକୁ ପାଖକୁ ଆସିବେ, ଏମିତି ଆସ୍ତେ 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 ପାଖକୁ ପାଖକୁ ଆସିବେ। ମନେ ଅଛି ମୁଁ ଯେତେବେଳେ ପ୍ଲେଟ ଟେକ୍ଟୋନିକ୍ସ ପଢେଇଥିଲି, ସେଠି କହିଥିଲି ଗୋଟେ ବର୍ଷରେ ମାନେ ପ୍ଲେଟର ଗତି ଏତେ ଧୀର ଯେ ଗୋଟେ ବର୍ଷରେ ସେ ମାତ୍ର 5 ସେଣ୍ଟିମିଟର ବଢେ ବା ତାଠୁ ବି ଆହୁରି କମ ପ୍ଲେଟ ଗତି କରୁଥିବାର ଅଛି। ଠିକ ଅଛି। ତାହେଲେ ଏଇଟା ହେଲା ଆମର ପରସ୍ପରମୁଖୀର ଚିତ୍ର। ଚିତ୍ର ସମସ୍ତେ ନିଶ୍ଚୟ କରିବ। ତାପରେ ଆସିଲା ବିପରୀତମୁଖୀ। ସେଇଭଳିଆ ବିପରୀତମୁଖୀର ବି ମୁଁ ପ୍ଲେଟର ଚିତ୍ର ବନେଇ ଦଉଛି। ଦେଖ, ଏଟା ଧର ଗୋଟେ ପ୍ଲେଟ, ଏଟା ଆଉ ଗୋଟେ ପ୍ଲେଟ। ବିପରୀତମୁଖୀ ମାନେ କେହି କାହା ଆଡକୁ ଗତି କରୁଥିବେ କି ନା, ସେମାନେ ପରସ୍ପର ଠାରୁ ଦୂରେଇ ଯାଉଥିବେ। ଦେଖ, ଇଏ ଏପଟେ ଗତି କଲା ବେଳକୁ ଆଉ ଗୋଟେ ପ୍ଲେଟ ଏପଟେ ଗତି କରୁଛି। ଏଟା ହଉଛି ବିପରୀତମୁଖୀର ଚିତ୍ର। ସେଇଭଳିଆ ରକ୍ଷଣଶୀଳ। ରକ୍ଷଣଶୀଳ ମାନେ କେହି କାହା ଆଡକୁ ଯିବେନି କି କେହି କାହାଠୁ ଦୂରେଇବେନି, ଖାଲି ଦି ଜଣ ଦି ଜଣଙ୍କୁ ସାଇଡରୁ କ୍ରସ୍ କରିକି ପଳେଇବେ। ଠିକ ଅଛି। ଧର ଏଇ ପ୍ଲେଟଟା ଏପଟେ ଗତି କରୁଛି, ଇଏ ଏପଟେ ଗତି କରୁଛି, ମଝିରେ କିଛି ନା ଧକ୍କା ହଉଛି ନା କିଛି ସୃଷ୍ଟି ହଉଛି, ସେଇପାଇଁ ୟାକୁ ରକ୍ଷଣଶୀଳ ପ୍ଲେଟ ବୋଲି କୁହାଯାଏ। ଏତିକି ହିଁ ତୁମେ ଚାହିଁଲେ ଏଇ ଯୋଉ ପ୍ଲେଟ ଟେକ୍ଟୋନିକ୍ସ କଣ ବା ଟେକ୍ଟୋନିକ୍ସ ପ୍ଲେଟ କଣ ଏତିକି ଲେଖିପାରିବ, ବା ତା ବାଦ ଯଦି ତୁମେ ଚାହିଁବ ତାହେଲେ ଲେଖିପାରିବ ଆମର ଟେକ୍ଟୋନିକ୍ସ ପ୍ଲେଟ ମୁଖ୍ୟତଃ 7ଟା ଆମ ବୃହତ ପ୍ଲେଟ ଅଛି ଆଉ 20ଟି ହଉଛି କ୍ଷୁଦ୍ର ପ୍ଲେଟ। ତ ସେଇ ବୃହତ ପ୍ଲେଟର ବି ନାଁ ଲେଖିପାରିବ। ସେ ବୃହତ ପ୍ଲେଟରେ କଣ କଣ ଲେଖିବ ସମସ୍ତେ ଲେଖ। ଏ ତ ପଢା ସରିଛି, ହେଲେ ବି ମୁଁ ଆଉ ଥରେ ଥରେ କହିଦଉଛି ତୁମ ମନେ ରଖିବା ପାଇଁ, ତୁମକୁ ଇଜି ହବ। ଏବେ ଏକ ତ ତୁମେ ଆଗରୁ ପଢି ସାରିଛ, ପୁଣି ଏବେ ମୁଁ ଯଦି କ୍ୱେଶ୍ଚନ ଆନ୍ସର କରାଇଲା ବେଳେ ସେ ସେମ୍ ଜିନିଷ ରିପିଟ କରିଦେବି, ତୁମ ପାଇଁ ହିଁ ୟୁଜଫୁଲ ହବ। ଠିକ ଅଛି। ତାହେଲେ ସେ 7ଟା ବୃହତ ପ୍ଲେଟର ନାଁ ସମସ୍ତେ ମନେ ରଖିବ। ଫାଷ୍ଟ ଲେଖିବ ୟୁରାସିଆ ପ୍ଲେଟ, ନେକ୍ସଟ ହେଲା Bharat Australia plate, Bharat America plate, ତାପରେ ଦକ୍ଷିଣ ଆମେରିକା ପ୍ଲେଟ, ସମସ୍ତେ ଲେଖିବ। ଠିକ ଅଛି। ତାପରେ ପ୍ରଶାନ୍ତ ମହାସାଗରୀୟ ପ୍ଲେଟ, ତାପରେ ଆଫ୍ରିକୀୟ ପ୍ଲେଟ, ଆଉ ନେକ୍ସଟ ଲେଖିବ ଆଣ୍ଟାର୍କଟିକା ପ୍ଲେଟ। 7ଟା ତାହେଲେ ବୃହତ ଯୋଉ ପ୍ଲେଟ ଗୁଡା ଲେଖିବ, 20ଟି କ୍ଷୁଦ୍ର ପ୍ଲେଟ। ତା ନାଁ ଲେଖିବା ଦରକାର ନାହିଁ, ଖାଲି ତୁମେ ମେନସନ କରିଦବ ଭିଆଇ ପଏଣ୍ଟ କରିକି, ଏମିତିକା ଗୋଟେ ପଏଣ୍ଟ ଦେଇଦବ ଭିଆଇ, ସେଠି ଲେଖିବ ଆମର 7ଟା ବୃହତ ପ୍ଲେଟ ଅଛି ଆଉ 20ଟି କ୍ଷୁଦ୍ର ପ୍ଲେଟ ଅଛି। ସେ 7ଟା ବୃହତ ପ୍ଲେଟର ତୁମେ ଚାହିଁଲେ ତାର ନାଁ ଲେଖିଦବ। ଏଠି ମ୍ୟାକ୍ସିମମ୍ ଥିବ ତୁମର 5 ମାର୍କ। ଠିକ ଅଛି। ସଂକ୍ଷେପରେ ମାନେ ତୁମେ ବଢି ବଢି 5ଟା ବାକ୍ୟରେ ତୁମେ ଲେଖିବ। ହେଇଗଲା 5ଟା ପଏଣ୍ଟ। ଫାର୍ଷ୍ଟ ପଏଣ୍ଟରେ କଣ ଲେଖିଲ? ଫାର୍ଷ୍ଟ ପଏଣ୍ଟରେ ଲେଖିବ ଏଇ ଯେ
ଟେକ୍ଟୋନିକ୍ସ ପ୍ଲେଟ୍ ଗୁଡାକ ଅଶ୍ମମଣ୍ଡଳର ଅଂଶ ବିଶେଷ। ସେକେଣ୍ଡ ପଏଣ୍ଟ କଣ ଲେଖିବ? ଭୂବିଜ୍ଞାନୀଙ୍କ ମତରେ ଏଇ ଅଶ୍ମମଣ୍ଡଳ କେତେ ଗୁଡିଏ ବିଶାଳ ପ୍ଲେଟ୍ ବା ପଟଳରେ ବିଭକ୍ତ ହେଇଛି। ସେଭଳିଆ ଥାର୍ଡ ପଏଣ୍ଟ ଲେଖିବ, ସାଧାରଣତଃ ପ୍ଲେଟ୍ ଗୁଡା ଭୂତ୍ୱକ ଆଉ ମେଣ୍ଟାଲର ଉପରି ଭାଗକୁ ନେଇ ଗଠିତ। ଫୋର୍ଥ ପଏଣ୍ଟରେ କଣ ଲେଖିବ? ଅଶ୍ମମଣ୍ଡଳର ଯୋଉ ନିମ୍ନାଂଶ ଯୋଉ ଶିଳାଟା ସେଟା ହେଲା ଅର୍ଦ୍ଧତରଳ, ଯୋଉଟା କି ତାକୁ ଆମେ ମାଗମା କହୁଛେ। ସେ ମାଗମାର ଚକ୍ରାକାର ଗତି ଯୋଗୁ ପ୍ଲେଟ୍ ଗୁଡାକ ଗତି କରୁଛନ୍ତି। ତ ପ୍ଲେଟର ତିନି ପ୍ରକାର ଗତି ଥାଏ, ଗୋଟେ ହେଲା ପରସ୍ପରମୁଖୀ, ତାପରେ ବିପରୀତମୁଖୀ, ତାପରେ ରକ୍ଷଣଶୀଳ। ତା ସାଇଡରେ ପରସ୍ପରମୁଖୀ ଲେଖିକି ତାର ଏଠି ଚିତ୍ର କରିଦବ, ବିପରୀତମୁଖୀ ଲେଖି ଏଠି ତାର ଚିତ୍ର କରିଦେବ, ରକ୍ଷଣଶୀଳର ଚିତ୍ର କରିଦବ। ଆଉ ଯଦି ଏକ୍ସଟ୍ରା ପଏଣ୍ଟ ଯୋଉଟା ମୁଁ କହିଲି ସେଟା ଏକ୍ସଟ୍ରା ପଏଣ୍ଟରେ ତୁମେ ଲେଖିପାରିବ, ଭିଆଇ ଦେଇକି ଲେଖିବ ଯେ ଆମର 7ଟା ହେଲା ବୃହତ ପ୍ଲେଟ୍ ଅଛି ଆଉ 20ଟି କ୍ଷୁଦ୍ର ପ୍ଲେଟ୍। ତ ସେ 7ଟା ବୃହତ ପ୍ଲେଟର ସମସ୍ତେ ନାଁ ଲେଖିଦବ। ବଟ୍ ଫାଷ୍ଟ ଲେଖିବ ୟୁରାସିଆ ପ୍ଲେଟ୍, ତାପରେ Bharat Australia plate, Bharat America plate, ଦକ୍ଷିଣ ଆମେରିକା ପ୍ଲେଟ୍, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଆଉ ଗୋଟେ ହଉଛି ଆଫ୍ରିକା ପ୍ଲେଟ୍, ଆଉ ଲାଷ୍ଟରେ ଲେଖିବ ଆଣ୍ଟାର୍କଟିକା ପ୍ଲେଟ୍। ବୁଝିହେଲା ଏକ ନମ୍ବରଟା? ଠିକ ଅଛି, ଏବେ ଚାଲ ଆଉ ଗୋଟେ ପ୍ରଶ୍ନ ନେକ୍ସଟ ଦେଖିବା, B2 question. ବର୍ତ୍ତମାନର କେଉଁ ମହାଦେଶ ଗୁଡ଼ିକ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ବିଶେଷ? ତାହେଲେ ଏଠି ସିଏ ପଚାରିଲା ଯେ ବର୍ତ୍ତମାନ ଯେତିକି ମହାଦେଶ ଅଛି ତାହେଲେ କେଉଁ କେଉଁ ମହାଦେଶ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ବିଶେଷ ଥିଲା। ଠିକ ଅଛି, ୟାର ଆନ୍ସର ଲେଖିବା ପୂର୍ବରୁ ତୁମେ ମନେ ପକାଅ ମୁଁ ଯୋଉ ପଢେଇଥିଲି ଗଣ୍ଡୱାନା ଲ୍ୟାଣ୍ଡ କାହାଠୁ ସୃଷ୍ଟି ହେଇଥିଲା? ପାଞ୍ଜିଆ। ତାହେଲେ ସେଇଟା ଲେଖିବ, ଫାଷ୍ଟ ପଏଣ୍ଟ ଦେଇକି ସମସ୍ତେ ଲେଖିବ। ଲେଖ ଗଣ୍ଡୱାନା ଲ୍ୟାଣ୍ଡଟି ଆଜିକୁ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା। ଠିକ ଅଛି, ଲେଖିଲେ ସମସ୍ତେ 300 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହେଇଥିଲା। ପୁଣି B2 ରେ ଲେଖ, 300 ନିୟୁତ ବର୍ଷ ପୂର୍ବେ ଭୂବିଜ୍ଞାନୀଙ୍କ ମତରେ ସେତେବେଳେ ସବୁ ମହାଦେଶ ମିଶି ଗୋଟିଏ ବିଶାଳ ମହାଦେଶ ସୃଷ୍ଟି ହେଇଥିଲା। ବୁଝିହେଲା? ତାର ନାଁ କଣ ଥିଲା ସେଠି ଲେଖିଦବ, ବିଶାଳ ମହାଦେଶର ନାଁ ଥିଲା ପାଞ୍ଜିଆ। ଠିକ ଅଛି, ପାଞ୍ଜିଆ। ସେଇଭଳିଆ ଗୋଟେ ବିଶାଳ ମହାସାଗର ବି ଥିଲା, ସେ ବିଶାଳ ମହାସାଗର ନାଁ କଣ ଥିଲା? ମହାସାଗର ତାର ନାଁ ଥିଲା ଲୋରେସିଆ। ଠିକ ଅଛି, ଲୋରେସିଆ। ତାହେଲେ ବିଶାଳ ମହାଦେଶର ନାଁ ଥିଲା ପାଞ୍ଜିଆ, ବିଶାଳ ମହାସାଗର ନାଁ ଥିଲା ଲୋରେସିଆ। ତ ଲୋରେସିଆ ବିଷୟରେ ଏତେ ଡେସ୍କ୍ରାଇବ କରିବା ଦରକାର ନାହିଁ। ତାପରେ ଥାର୍ଡ ପଏଣ୍ଟ କରିକି କଣ ଲେଖିବ? ଥାର୍ଡ ପଏଣ୍ଟରେ ଲେଖିବ, ସେହି ବିଶାଳ ପାଞ୍ଜିଆଟି କାଳକ୍ରମେ ମଧ୍ୟ ଭାଗରେ ଗୋଟିଏ ଫାଟ ସୃଷ୍ଟି ହୋଇ ଗୋଟେ ଅଗଭୀର ସମୁଦ୍ର ସୃଷ୍ଟି ହୋଇଥିଲା। ତା ନାଁ କଣ ଥିଲା? ତା ନାଁ ଥିଲା ଟେଥିସ୍ ସାଗର। ଠିକ ଅଛି, ତ ଟେଥିସ୍ ସାଗର ସୃଷ୍ଟି ହେବା ଦ୍ୱାରା ଗୋଟେ ଖଣ୍ଡ ଦକ୍ଷିଣକୁ ଗଲା, ଆଉ ଗୋଟେ ଖଣ୍ଡ ଉତ୍ତରକୁ ଆସିଲା। ଦକ୍ଷିଣକୁ ଯୋଉ ଖଣ୍ଡଟା ଆସିଥିଲା ତା ନାଁ ଦିଆହେଲା ଗଣ୍ଡୱାନା ଲ୍ୟାଣ୍ଡ। ତାହେଲେ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ବିଶେଷରେ କୋଉ କୋଉ ମହାଦେଶ ଅଛନ୍ତି ସେଟା ଫୋର୍ଥ ପଏଣ୍ଟ କରିକି ଲେଖ। ଲେଖ ବର୍ତ୍ତମାନର ମହାଦେଶ ମଧ୍ୟରୁ ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ, ଭାରତ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ସେ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ବିଶେଷ। ବୁଝିହେଲା? ତାହେଲେ ଚିତ୍ରରେ ଦେଖିନବା, ଏମିତି ଗୋଟେ ଚିତ୍ର ଫିଗର ସମସ୍ତେ ମୋ ସହ ସହ ଡ୍ର କରିବ। ତ ଫାଷ୍ଟ ଗୋଟେ ବଡ ଦେଖେଇବ, ଗ୍ଲୋବ ଭଳିଆ କରିଦବ, ଏଠି ଗୋଟେ ବିଶାଳ ମହାଦେଶ ବନେଇଦବ, ମାନେ ବହୁତ ଗୁଡା ଦେଶ ମିଶିକି ଗୋଟେ ଗୋଲ ଭଳିଆ ହେଇଥିଲା। ଠିକ ଅଛି, ତାହେଲେ ସବୁ ମହାଦେଶ ମିଶିକି ଥିଲେ, ସେ ମହାଦେଶର ନାଁ ଲେଖିଦବ ପାଞ୍ଜିଆ। ପାଞ୍ଜିଆ। ସେ ମହାସାଗର ଡଟ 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 ଡଟ, ସାଗର ସବୁବେଳେ ଡଟ ଡଟ ଦେଇକି ଦେଖେଇବ। ଠିକ ଅଛି, ସେ ମହାସାଗର ନାଁ ଲେଖିଦବ ଲରେସିଆ, ଲରେସିଆ। ଠିକ ଅଛି, ତାପରେ ଆଉ ଗୋଟେ ଫିଗର କରିଦବ, ଏମିତି ଏରୋ ମାର୍କ ଦେଇକି ଆଉ ଗୋଟେ ଫିଗର କରିବ, ଆଉ ଏଠି ଦେଖେଇଦବ ସେ ମଝିରେ ଗୋଟେ କାଳକ୍ରମେ କଣ ହେଲା, ଗୋଟେ ଖଣ୍ଡ ଉତ୍ତରକୁ ଗଲା ଆଉ ଗୋଟେ ଖଣ୍ଡ ଦକ୍ଷିଣକୁ ଗଲା। ତ ଏଠି ସବୁ ମହାଦେଶ ଏମିତି ମିଶିକି ଥିବ। ଠିକ ଅଛି, ମୁଁ ୟାର କ୍ଲାସରେ ଭଲସେ ଡ୍ରଇଂ ବନେଇ ଦେଇଛି, ସେଠି ସମସ୍ତେ ଦେଖିକି କରିନବ। ଆଉ ମଝିରେ ଗୋଟେ ଅଗଭୀର ସମୁଦ୍ର ସୃଷ୍ଟି ହେଇଥିଲା, ତା ନାଁ କଣ ଥିଲା? ଟେଥିସ୍ ସି। ଠିକ ଅଛି, ଟେଥିସ୍ ସାଗର ଲେଖିଦବ। ଆଉ ଉତ୍ତରକୁ ଯୋଉଟା ଯାଇଥିଲା ତା ନାଁ ଥିଲା କଣ? ଆଙ୍ଗାରା ଲ୍ୟାଣ୍ଡ। ଠିକ ଅଛି, ଆଙ୍ଗାରା ଲ୍ୟାଣ୍ଡ। ଆଉ ଦକ୍ଷିଣକୁ ଯୋଉଟା ଗଲା ତା ନାଁ ଥିଲା ଗଣ୍ଡୱାନା ଲ୍ୟାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡ। ଠିକ ଅଛି। ଆଉ ଗୋଟେ ସେପାରେଟ ଫିଗର କରିବ, ଖାଲି ଗଣ୍ଡୱାନା ଲ୍ୟାଣ୍ଡକୁ ସେଠି ଦେଖେଇବ। ବୁଝିହେଲା? ଗୋଟେ ଅଲଗା ଏମିତି ଫିଗର କରିଦବ, ଖାଲି ସେଠି ଗଣ୍ଡୱାନା ଲ୍ୟାଣ୍ଡ ହିଁ ଦେଖିବ। ତ ତା ତଳେ ବ୍ରାକେଟରେ ଲେଖିଦବ ଗଣ୍ଡୱାନା ଲ୍ୟାଣ୍ଡ। ଠିକ ଅଛି, ଗଣ୍ଡୱାନା ଲ୍ୟାଣ୍ଡ ହେଲା। ଏଇ ଗଣ୍ଡୱାନା ଲ୍ୟାଣ୍ଡରେ ତାହେଲେ କୋଉ କୋଉ ସବୁ ତାହେଲେ ମହାଦେଶ ଅଛନ୍ତି, ଏମିତି ଗୋଟେ ଫିଗର କରିଦବ। ତ ଗୋଟେ ଗୋଟେ ଏମିତି ନାଁ ଲେଖିଦବ। ସମସ୍ତେ ଲେଖ ମୋ ସାଙ୍ଗରେ ସାଙ୍ଗରେ। ଫାଷ୍ଟ ଲେଖ ଦକ୍ଷିଣ ଆମେରିକା, ଦକ୍ଷିଣ ଆମେରିକା। ତାପରେ ଆଉ ଗୋଟେ ସେମିତି ଦେଶକୁ ସେମିତି ଲେଖ ଆଫ୍ରିକା, ଆଫ୍ରିକା। ଆଉ ଗୋଟେ ଲେଖ ମାଲାଗାସି, ଆରବ, ଭାରତ, ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ। ସେଇଭଳିଆ ଆଉ ଗୋଟେ ସେମିତି କଣ୍ଟ୍ରି ଏଠି ବନେଇଦବ, ତାକୁ ଲେଖିଦବ ଆଣ୍ଟାର୍କଟିକା। ଠିକ ଅଛି, ଆଣ୍ଟାର୍କଟିକା। ତାହେଲେ ତୁମ ଆନ୍ସର ପାଇଗଲ। ଏଠି ପ୍ରଶ୍ନରେ ପଚାରିଥିଲା ତାହେଲେ ବର୍ତ୍ତମାନର କେଉଁ କେଉଁ ମହାଦେଶ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ବିଶେଷରେ ଥିଲେ, ତାର ଉତ୍ତର ତୁମେ ଲେଖିବ ବର୍ତ୍ତମାନର ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ, ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଆଦି ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ବିଶେଷ ଥିଲେ। ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, ଏଠି କଣ କହିଲା, ଶିୱାଲିକ କହିଲେ କଣ ବୁଝ? ତାହେଲେ ଏଠି ଶିୱାଲିକ ବିଷୟରେ ପଚାରିଲା। ତାହେଲେ ଶିୱାଲିକ ତ ଏଇଟା ବହୁତ ଇଜି କ୍ୱେଶ୍ଚନ ପକେଇଲା। ତାହେଲେ ଶିୱାଲିକ ମନେ ପକାଅ, ଯେତେବେଳେ ଆମେ ଉତ୍ତରସ୍ଥ ପର୍ବତମାଳା ପଢିଥିଲେ, ହିମାଳୟ ପର୍ବତର ଆମେ ଶ୍ରେଣୀ ବିଭାଗ ପଢିଥିଲେ, ସେଠି ଆମେ ଶିୱାଲିକ ବିଷୟରେ ପଢିଥିଲେ। ଠିକ ଅଛି, ତ ଏଠି 2ରୁ 3ଟା ବାକ୍ୟରେ ତୁମେ ଲେଖିବ, ଏକ ବିଟୱାନ ଦେଇକି ଲେଖିପାର ବା ଗୋଟେ ପୁରା ପାରାଗ୍ରାଫ କରିକି ଲେଖିପାରିବ। ଲେଖିବ ଶିୱାଲିକ ଏକ ହିମାଳୟ ପର୍ବତମାଳାର ସବୁଠାରୁ ଦକ୍ଷିଣରେ ଥିବା ଶ୍ରେଣୀ ବିଭାଗଟି। ଠିକ ଅଛି, ତାହେଲେ ସବୁଠାରୁ ଦକ୍ଷିଣରେ ଥିବା ଯୋଉ ପର୍ବତ ଶ୍ରେଣୀଟାକୁ ଶିୱାଲିକ ବୋଲି କୁହାଯାଏ। ବୁଝିହେଲା? ଶିୱାଲିକ ବୋଲି କୁହାଯାଏ ସବୁଠାରୁ ଦକ୍ଷିଣ ଭାଗଟି। ଆଉ ଏହାର ହାରାହାରି ଉଚ୍ଚତା ବା ଏହାର ଉଚ୍ଚତା ସବୁଠାରୁ କମ ଲେଖିବ, ବା ଗୋଟେ ଲାଇନ ବିଟୁ ଦେଇକି ତୁମେ ଲେଖିପାରିବ, ସବୁଠାରୁ କମ ଉଚ୍ଚତା ବିଶିଷ୍ଟ ପର୍ବତକୁ ନେଇ ଏଇ ଶିୱାଲିକ ଗଠିତ। ହେଲେ ହାରାହାରି ଉଚ୍ଚତା ବି ଲେଖିଦବ 1000ରୁ 1200 ମିଟର। ଠିକ ଅଛି, 1000 1200 ମିଟର ଉଚ୍ଚତା ବିଶିଷ୍ଟ ଏଠି ସବୁ ପର୍ବତ ଦେଖାଯାଏ। ଆଉ ଏହି ପର୍ବତ ଶ୍ରେଣୀଟି ହିମାଳୟର ବାହାରେ ଥିବାରୁ ଏହାକୁ ବାହ୍ୟ ହିମାଳୟ ବି କୁହାଯାଏ। କେମିତି ଚିତ୍ରରେ ଦେଖିବା। ତାହେଲେ ଉପରେ କଣ ଥିଲା, ଏମିତି ଗୋଟେ ଚିତ୍ର ବନେଇଦବ, ଶ୍ରେଣୀ ବିଭାଗ କରୁଛ ନା, ତ ସବୁଠାରୁ ଉପରଟା କଣ ଥିଲା, ଟ୍ରାନ୍ସ ହିମାଳୟ। ଠିକ ଅଛି, ଟ୍ରାନ୍ସ ହିମାଳୟ। ତା ତଳେ ଥିଲା ହିମାଦ୍ରି। ଏଟା ଆମେ ଉତ୍ତରରୁ ଦକ୍ଷିଣକୁ ଯାଉଛି, ବୁଝିହେଲା? ତାହେଲେ ଏଇଟା ଉତ୍ତର, ଏଟା ହଉଛି ଦକ୍ଷିଣ। ଏଟା ଥିଲା ହିମାଦ୍ରି ବା ୟାର ଆଉ କଣ ନାଁ ଥିଲା, ଏଟା ହେଲା ସର୍ବୋଚ୍ଚ ହିମାଳୟ ବି କୁହାହଉଥିଲା, ଗ୍ରେଟର ହିମାଳୟ। ବୁଝିହେଲା? ତା ତଳ ଶ୍ରେଣୀ ବିଭାଗଟା କଣ ଥିଲା, ଏଟା ହେଲା ମଧ୍ୟ ହିମାଳୟ, ତାକୁ ହିମାଚଳ ବୋଲି ବି କୁହାହଉଥିଲା। ସବୁଠାରୁ ବାହାରେ ଆମର ଥିଲା ଏଠି ହେଲା ଶିୱାଲିକ, ଶିୱାଲିକ ଏଟା, ଆଉ ଆକୁ ବାହ୍ୟ ହିମାଳୟ ବି କୁହାହଉଥିଲା। ଠିକ ଅଛି, ତାହେଲେ ବାହ୍ୟ ହିମାଳୟ ବା ଶିୱାଲିକ ବୋଲି କୁହାହଉଥିଲା। ଏତିକି ଲେଖିଲେ ତୁମକୁ ସଫିସିଏଣ୍ଟ ମାର୍କ ମିଳିବ। ତାହେଲେ ଫାର୍ଷ୍ଟ ପଏଣ୍ଟ ଲେଖିବ, ଶିୱାଲିକ ଏକ ହିମାଳୟ ପର୍ବତ ଶ୍ରେଣୀର ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀ, ଆଉ ଏଠାରେ ସବୁଠାରୁ କମ ଉଚ୍ଚ ବିଶିଷ୍ଟ ପର୍ବତ ଦେଖାଯାଏ, ଆଉ ସବୁଠାରୁ ହାରାହାରି ଉଚ୍ଚତା ଲେଖିବ 1000ରୁ 1200 ମିଟର। ଆଉ ଶିୱାଲିକ କାହାକୁ ନେଇକି ଗଠିତ ଚାହିଁଲେ ବି ତୁମେ ଲେଖିପାରିବ, ଗଡି, ମାଟି, କର୍ଦ୍ଦମ ପରସ୍ପର ସହିତ ବାନ୍ଧି ନ ହେଇକି ଯୋଉ ଶିଳାଟା ସୃଷ୍ଟି ହେଇଥିବ ତାକୁ ନେଇକି ଶିୱାଲିକ ଗଠିତ। ତ ଏତେ ଲେଖିବା ଦରକାର ନାହିଁ, ସେ ସଂକ୍ଷେପରେ କହିଛି। ତ ମେନ୍ ମେନ୍ ପଏଣ୍ଟ ଯୋଉଗୁଡା ମୁଁ କହିଲି ଲେଖିବ। ଆଉ ୟାର ଅନ୍ୟ ନାମଟା ବି ଲେଖିଥିବ, ବାହ୍ୟ ହିମାଳୟ ବୋଲି କୁହାଯାଏ। କାହିଁକି ବାହ୍ୟ ହିମାଳୟ ବୋଲି କୁହାଯାଏ ଲେଖିବ, ହିମାଳୟର ଇଏ ସବୁଠାରୁ ବାହାରେ ଥିବାରୁ ଆକୁ ବାହ୍ୟ ହିମାଳୟ ମଧ୍ୟ କୁହାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଏଠି ଲେଖିପାରିବ ତୁମେ, ଶିୱାଲିକ ପର୍ବତ ଶ୍ରେଣୀରେ ମୁଖ୍ୟତଃ ଡୁନ୍ ସବୁ ଦେଖାଯାଏ। ଉଦାହରଣ ସ୍ୱରୂପରେ ତୁମେ ଲେଖିପାରିବ ଡେରାଡୁନ୍, କଟଲି ଡୁନ୍, ପାଟଲି ଡୁନ୍, ଏଗୁଡ଼ା ତାର ଉଦାହରଣରେ ଦେଇପାରିବ। ବୁଝିହେଲା? ଏତିକି ଲେଖିଲେ ସଫିସିଏଣ୍ଟ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକ ଦେଖ। ସେଇ ଶିବାଲିକରେ ହିଁ ମୁଁ ଫିଗରଟା କରିଦେଇଥିଲି, ତ ଆଉ ଥରେ ଏଠି ମୁଁ ବନେଇକି ମୁଁ କହିଦଉଛି କେମିତି କଣ ଲେଖିବ। ଠିକ ଅଛି, ତାହେଲେ ଉତ୍ତରରୁ ସେ ଦକ୍ଷିଣକୁ ପଚାରିଲା, ତାହେଲେ ଉତ୍ତରରୁ ଦକ୍ଷିଣକୁ ମୁଁ ଗୋଟେ ଡ୍ର କରିବି। ଦେଖ ଫିଗର ସେଇ ୱାଇଜ ହିଁ ତୁମେ ବନେଇବ। ଆଗେ ଲେଖିବ ଉତ୍ତରରୁ ଦକ୍ଷିଣକୁ ହିମାଳୟ ପର୍ବତ ଶ୍ରେଣୀର ମୁଖ୍ୟତଃ ତିନି ଗୋଟି ମୁଖ୍ୟ ବିଭାଗରେ ବିଭକ୍ତ କରାଯାଇଛି। ବିଟ୍ ୱାନ୍ ଦେଇକି ଲେଖିବ, ଏମିତି ବିଟ୍ ୱାନ୍ ଦେଇକି ଲେଖିବ ହିମାଦ୍ରି। ଠିକ ଅଛି, ସେ ଖାଲି ହିମାଳୟ ପର୍ବତ ଶ୍ରେଣୀ ପଚାରିଛି, ଭାରତ କଥା ବୁଝିଲା। ସେ ଟ୍ରାନ୍ସ ହିମାଳୟ ଏଠି ତୁମେ ଭର୍ତ୍ତି କରିବନି, ଖାଲି ହିମାଦ୍ରି ଲେଖିବ। ମଧ୍ୟ ହିମାଚଳ ଯୋଉଟା ଥିଲା, ମଧ୍ୟ ହିମାଳୟ ବା ହିମାଚଳ ଯୋଉଟା ସେଟା ଲେଖିବ, ଆଉ ଗୋଟେ ଶିବାଲିକ ଲେଖିବ। ତ ବିଟ୍ ୱାନ୍ ଦେଇକି ହିମାଦ୍ରି ବା ସର୍ବୋଚ୍ଚ ହିମାଳୟ ବି ଲେଖିପାରିବ, ସର୍ବୋଚ୍ଚ ହିମାଳୟ। ଠିକ ଅଛି, ସେଭଳିଆ ବିଟ୍ ଟୁ ଦେଇକି ଲେଖିବ ମଧ୍ୟ ହିମାଳୟ ବା ହିମାଚଳ ବୋଲି ତାକୁ କୁହାଯାଏ। ବିଟ୍ ଥ୍ରୀ ଦେଇକି ଲେଖିବ ଶିବାଲିକ, ଶିବାଲିକ और ବାହ୍ୟ ହିମାଳୟ। ବୁଝିହେଲା? ତାହେଲେ ଏଇ ତିନିଟା ମୁଖ୍ୟ ତୁମେ ଲେଖିବ ତାର ଶ୍ରେଣୀ ବିଭାଗରେ। ଚାହିଁଲେ ଗୋଟେ ତୁମେ ଫିଗର ଦ୍ଵାରା ମୁଁ ତୁମକୁ ବୁଝେଇ ଦେଇଥିଲି, ଯୋଉଟା କି ତୁମେ ଯଦି ଚାହିଁବ ଭାରତ ମାନଚିତ୍ର ଯାହାର ପ୍ରାକ୍ଟିସ ହେଇଛି ସେ ପ୍ରାକ୍ଟିସ ଆରାମସେ କରିପାରିବ। ତ ଏତେ ଫୁଲ କରିବା ଦରକାର ନାହିଁ, ତମେ ଚାହିଁଲେ ହାଫ ବି କରିକି ଦେଖେଇ ପାରିବ। ଠିକ ଅଛି, ତ ଏତେ ପଟେ କରିବା ଦରକାର ନାହିଁ, ଏଇ ସାଇଡଟା ଟିକେ ଦେଖେଇଲେ ଦେଖେଇବ, ଏତିକିରେ ହିଁ ସଫିସିଏଣ୍ଟ। ଠିକ ଅଛି, ତ ଏଇଟା ସବୁଠାରୁ ଉପରଟା ଏମିତି କରିଦବ, ଉପର ଶ୍ରେଣୀ ବିଭାଗଟାକୁ ଦେଖେଇଦବ, ଏଇ ପାର୍ଟଟାକୁ ଲେଖିଦବ ହିମାଦ୍ରି, ହିମାଦ୍ରି। ତା ତଳ ସେମିତି ଆଉ ଗୋଟେ ଡିଭିଜନ କରିଦବ, ଏଟା ଗୋଟେ ଅଲଗା ସିମ୍ବଲରେ ଦେଖେଇବ, ତାପରେ ଆକୁ ଲେଖିଦବ ମଧ୍ୟ ବା ହିମାଚଳ ବି କୁହାଯାଏ, ହିମାଚଳ। ଆଉ ଲାଷ୍ଟଟା ଯୋଉଟା କି ଛୋଟ ସବୁଠାରୁ କମ ଉଚ୍ଚତା ବିଶିଷ୍ଟ ପର୍ବତ ଯୋଉଠି ଦେଖାଯାଏ, ସେ ଗୋଟେ ଅଲଗାରେ ଦେଖେଇଦବ, ତା ନାଁ ଦେଇଦବ ଶିବାଲିକ, ଶିବାଲିକ। ଠିକ ଅଛି, ଏତିକିରେ ସଫିସିଏଣ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ? ତାକୁ ଫିଗରରେ ମୁଁ ବୁଝେଇବି ନା ଡାଇରେକ୍ଟ ଆନ୍ସର କହିଦେଉଛି? ଆଗେ ଆନ୍ସର କହିଦଉଛି, ତାପରେ ଯାଇକି ମ୍ୟାପରେ ତୁମକୁ ସେଟାକୁ ଦେଖେଇଦେବି, ହେଲେ ତୁମ ମନରେ ସେଟା ରହିଯିବ ବା ଏକ୍ଜାମରେ ବି ତୁମକୁ ମନେ ପଡିଯିବ। ଠିକ ଅଛି, ତାହେଲେ ଆରାବଳୀ ଆଉ ବିନ୍ଧ୍ୟ ପର୍ବତ ମଝିରେ କେଉଁ ମାଳଭୂମି ଅବସ୍ଥିତ? ଲେଖ ସମସ୍ତେ, ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀର ମଧ୍ୟ ଭାଗରେ ମାଲୁଆ ମାଳଭୂମି ଅବସ୍ଥିତ, ବା ତାର ଅନ୍ୟ ନାମ କଣ ଥିଲା? କେନ୍ଦ୍ରୀୟ ପର୍ବତ୍ୟାଞ୍ଚଳ ବୋଲି ତାକୁ କୁହାଯାଉଥିଲା। ଠିକ ଅଛି, ତାହେଲେ ତାକୁ ଚାଲ ଆଗରେ ମ୍ୟାପରେ ଦେଖିନେବା। ଏଠି ଦେଖ ଚିତ୍ରରେ ସେଟା ଦେଖିନିଅ, ଆରାବଳୀ ପର୍ବତ ଶ୍ରେଣୀ ଦେଖ, ଏଟା ଲେଖା ହେଇଛି ଆରାବଳୀ ପର୍ବତ ଶ୍ରେଣୀ। ଠିକ ଅଛି, ଆଉ ଆରାବଳୀ ଆଉ ବିନ୍ଧ୍ୟ ପର୍ବତ ଶ୍ରେଣୀ, ତାହେଲେ ଏଇଟା ହେଲା ବିନ୍ଧ୍ୟ ପର୍ବତ ଶ୍ରେଣୀ। ବିନ୍ଧ୍ୟ ପର୍ବତ ଶ୍ରେଣୀ ଆଉ ଆରାବଳୀ ମଧ୍ୟରେ ଥିବା ମାଳଭୂମିର ନାଁ କଣ? ଏଇଟା ଦେଖ ଲେଖା ହେଇଛି ମାଲୁଆ ପ୍ଲାଟିଓ। ଠିକ ଅଛି, ଯୋଉଟା କି ମାଲୁଆ ମାଳଭୂମି। ଆଉ ଆକୁ କଣ କୁହାଯାଏ? ମୁଁ କହିଲି କେନ୍ଦ୍ରୀୟ ପର୍ବତ୍ୟାଞ୍ଚଳ। ଚାହିଁଲେ ଟିକେ ଏମିତି ଫିଗର ବନେଇଦବ, ଏଠି ଆରାବଳୀ ରେଞ୍ଜ ଦେଖେଇଦବ, ଏଠି ବିନ୍ଧ୍ୟ ପର୍ବତ ଶ୍ରେଣୀ ଦେଖେଇଦବ, ଆଉ ମଝିରେ ମାଲୁଆ ମାଳଭୂମି ଦେଖେଇ ପାରିବ ବା ଲେଖିପାରିବ କେନ୍ଦ୍ରୀୟ ପର୍ବତ୍ୟାଞ୍ଚଳ। ଏତିକିରେ ହିଁ ତୁମକୁ ପୁରା ଫୁଲକୁ ଫୁଲ ମାର୍କ ମିଳିଯିବ। ନେକ୍ସଟ କ୍ୱେଶ୍ଚନ, ଭାରତର କେଉଁ ଦ୍ୱୀପପୁଞ୍ଜ ପ୍ରବାଳ କୀଟ ଗୁଡ଼ିକର ଅଂଶ ବିଶିଷ୍ଟରୁ ସୃଷ୍ଟି ହେଇଛି? କ୍ଲାସ ନଉଥିଲା ବେଳେ ମୁଁ କହିଥିଲି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପ୍ରଶ୍ନ ଆସେ। ତାହେଲେ ୟାର ଉତ୍ତର ହବ, ସମସ୍ତେ ଲେଖିନିଅ, ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ହେଲା। ଲାକ୍ଷାଦ୍ୱୀପ କାହିଁକି? ଯେତେବେଳେ ଲାକ୍ଷାଦ୍ୱୀପ ଆମେ ଦ୍ୱୀପପୁଞ୍ଜ ଆମେ ସବୁ ପଢୁଥିଲେ, ଲାକ୍ଷାଦ୍ୱୀପରେ ମୁଁ କହିଥିଲି ଲାକ୍ଷାଦ୍ୱୀପଟା ଯୋଉ ସମୁଦ୍ରରେ ବାସ କରୁଥିବା ଜୀବ, ଯୋଉ ପ୍ରବାଳ ବୋଲି କୁହାଯାଏ, ପ୍ରବାଳ କୀଟର ମୃତ ଶରୀର ଜମା ହୋଇ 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 ତାଙ୍କ ଅଂଶ ବିଶିଷ୍ଟରୁ ଏଇ ଦ୍ୱୀପପୁଞ୍ଜଟା ସୃଷ୍ଟି ହୋଇଥିଲା। ତାହେଲେ ଏଠି ପଚାରିଲା ଭାରତର କେଉଁ ଦ୍ୱୀପପୁଞ୍ଜ ପ୍ରବାଳ କୀଟରୁ ଅଂଶ ବିଶିଷ୍ଟରୁ ସୃଷ୍ଟି ହେଇଛି। ତୁମେ ଉତ୍ତର ଲେଖିବ, ଭାରତର ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜଟି ପ୍ରବାଳ କୀଟ ଗୁଡ଼ିକର ଅଂଶ ବିଶିଷ୍ଟରୁ ବା ବିଶିଷ୍ଟାଂଶରୁ ତିଆରି ହୋଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାରତର ପୁରାତନ ଓ ନବୀନ ପର୍ବତମାଳାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ତାହେଲେ ପୁରାତନ ପର୍ବତମାଳାର ତୁମେ ଉଦାହରଣ ଲେଖିପାରିବ। ଲେଖ ଏଠି ସମସ୍ତେ, ଆରାବଳୀ ପର୍ବତ ଶ୍ରେଣୀ, ଆରାବଳୀ। ଠିକ ଅଛି, ତାହେଲେ ଆରାବଳୀ ହେଲା ପୁରାତନ। ତାହେଲେ ନୂତନ କିଏ? କମେଣ୍ଟ ସେକ୍ସନରେ ଜଣେଇବ କାହାର ଆନ୍ସର ଏଟା ଠିକ ଅଛି, ମୁଁ ଦେଖିବି। କ୍ଲାସରେ ବି କହିଛି, ବାର ବାର କହିଛି, ନୂତନ ପର୍ବତ ଶ୍ରେଣୀ ଯୋଉଟା କି ଏବେ ବି ତାର ଉଚ୍ଚତା ବଢି ବଢି ଯାଉଛି, ତାହେଲେ ଏଠି ତୁମେ ଲେଖିପାରିବ ହିମାଳୟ। ଠିକ ଅଛି, ହିମାଳୟ ପର୍ବତମାଳାର ଉଦାହରଣରେ ହିମାଳୟ ପର୍ବତମାଳାଟାକୁ ତୁମେ ଉଦାହରଣ ଦେଇପାରିବ ନବୀନ ପର୍ବତମାଳାରେ। ତାହେଲେ ପୁରାତନ ହଉଛି ଆରାବଳୀ, ନୂତନ ହଉଛି ହିମାଳୟ ପର୍ବତମାଳା। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3, ପାର୍ଥକ୍ୟ ଦର୍ଶାଅ। ଠିକ ଅଛି, ତାହେଲେ ବିଟ୍ 1, ବିପରୀତମୁଖୀ ଓ ପରସ୍ପରମୁଖୀ ପ୍ଲେଟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପାର୍ଥକ୍ୟ ଦର୍ଶାଅ କେମିତି ଲେଖାଯାଏ ଜାଣିଛ? ଗୋଟେ ରାଇଟ ହ୍ୟାଣ୍ଡ ସାଇଡରେ ଗୋଟେ ଲେଖିବ, ଲେଫ୍ଟ ହ୍ୟାଣ୍ଡ ସାଇଡରେ ଲେଖିବ, ମଝିରେ ଗୋଟେ ଗାର ଦେଇଦବ। ଠିକ ଅଛି, ଲେଖିବା ସେମିତିକା ବିପରୀତ ମୁଖୀ ପ୍ଲେଟ, ଏପଟେ ଲେଖିବ ପରସ୍ପର ମୁଖୀ। ହେଲେ ବିପରୀତ ମୁଖୀ ଆଉ ପରସ୍ପର ମୁଖୀ ମଧ୍ୟରେ ଏମିତି ତୁମେ ଡିଜାଇନ ବି କରିପାରିବ ବା ଗୋଟେ ନର୍ମାଲ ଲାଇନ ବି ତୁମେ ଡ୍ର କରିପାରିବ। ଠିକ ଅଛି, ତାହେଲେ ପରସ୍ପର ମୁଖୀରେ ଗୋଟେ ପଏଣ୍ଟ ଲେଖିବ, ସେଇଭଳିଆ ଏଇଠି ଲେଖିବ ବିପରୀତ ମୁଖୀରେ ଗୋଟେ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ଲେଖ, ବିପରୀତ ମୁଖୀରେ ଲେଖ, ବିପରୀତ ମୁଖୀ ପ୍ଲେଟ ଦୁଇଟି ପରସ୍ପର ଠାରୁ ଦୂରେଇ ଯାଇଥାନ୍ତି। ଏଠି ମୁଁ ଲେଖିଦଉଛି ଦୂରେଇ ଯାଆନ୍ତି। ତାହେଲେ ଏଠି କଣ ହବ? ତାର ବିପରୀତଟା ହଉଥିବ। ଏଠି ଲେଖ, ପରସ୍ପରମୁଖୀ ପ୍ଲେଟ ଦୁଇଟି ଭିନ୍ନ ଦିଗରୁ ପରସ୍ପରର ନିକଟବର୍ତ୍ତୀ ହୁଅନ୍ତି। ଏଠି ତାହେଲେ ହବ ନିକଟବର୍ତ୍ତୀ। ଠିକ ହେଲା, ବିଟ୍ 1 ବୁଝିପାରିଲ? ବିପରୀତ ମୁଖୀରେ ଲେଖିବ, ଏଠାରେ ଦୁଇଟି ପ୍ଲେଟ ପରସ୍ପର ଠାରୁ ଦୂରେଇ ଥାନ୍ତି। ପରସ୍ପର ମୁଖୀରେ ଲେଖିବ, ଏଠାରେ ଦୁଇଟି ପ୍ଲେଟ ପରସ୍ପରର ନିକଟବର୍ତ୍ତୀ ହୁଅନ୍ତି। ସେଭଳିଆ ବିଟ୍ 2 ପଏଣ୍ଟ କରିକି ଲେଖ ବିପରୀତ ମୁଖୀରେ, ଏଠାରେ କୌଣସି ପ୍ରକାରର ଧକ୍କା ହୁଏ ନାହିଁ। ବୁଝିହେଲା? ସେଭଳିଆ ଏଠି ବିଟ୍ 2 ଦେଇକି ଲେଖିବ, ଏଠାରେ ଦୁହିଁଙ୍କ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ପ୍ଲେଟ ଅନ୍ୟର ଉପରେ କିମ୍ବା ତାର ତଳକୁ ଚାଲି ଯାଇଥାଏ। ବୁଝିହେଲା? ସେଭଳିଆ ବିଟ୍ 3ରେ କଣ ଲେଖିବ? ବିଟ୍ 3ରେ ଲେଖ, ଏଠାରେ ଫାଟ ସୃଷ୍ଟି ହୋଇଥାଏ। ତାହେଲେ ବିପରୀତ ମୁଖୀରେ କଣ ସୃଷ୍ଟି ହଉଛି? ଫାଟ। ତାହେଲେ ଏଠି ବିଟ୍ 3 ଦେଇକି ଲେଖ, ଏଠାରେ ଭାଙ୍ଗ ସୃଷ୍ଟି ହୋଇଥାଏ। କାହିଁକି ଭାଙ୍ଗ ସୃଷ୍ଟି ହେଲା? ଧକ୍କା ହେଲା ମାନେ ଭାଙ୍ଗ ସୃଷ୍ଟି ହେବ। ତାହେଲେ ଏଠି ଭାଙ୍ଗ ସୃଷ୍ଟି ହେଉଛି ପରସ୍ପର ମୁଖୀରେ। ବିପରୀତ ମୁଖୀରେ ତୁମେ ଉଦାହରଣ ଦେଇପାରିବ। ଉଦାହରଣରେ ଲେଖ, ଉଦାହରଣ ଏମିତି ଲେଖିଦବ, ଉଦାହରଣ ଦେଇକି ଗୋଟେ ଗାର ଦେଇକି ଲେଖିବ ସାତପୁରା ପର୍ବତ ଶ୍ରେଣୀ। ସାତପୁରା ପର୍ବତ ଶ୍ରେଣୀ ତୁମେ ଉଦାହରଣ ଦେଇପାରିବ, ଫାଟ ସୃଷ୍ଟି ହେବା ଦ୍ୱାରା ସୃଷ୍ଟି ହେଇଛି। ସେଇଭଳିଆ ଏଠି ତୁମେ ଉଦାହରଣ ଦେଇପାରିବ, ଭାରତୀୟ ପ୍ଲେଟ ଆଉ ୟୁରେସିଆ ପ୍ଲେଟର ପରସ୍ପରମୁଖୀ ଗତି ଯୋଗୁଁ ହିମାଳୟ ପର୍ବତ ଶ୍ରେଣୀ ସୃଷ୍ଟି ହେଇଛି। ତାହେଲେ ହିମାଳୟ ୟାର ଉଦାହରଣ ହବ। ଗୋଟେ ଚିତ୍ରରେ ଡ୍ର କରି ଦେଖେଇ ପାରିବ ବିପରୀତ ମୁଖୀ ଆଉ ପରସ୍ପର ମୁଖୀ। ତ ଲାଷ୍ଟରେ ଗୋଟେ ଚିତ୍ର କରିଦବ। ଚିତ୍ର ହିଁ ସବୁଠାରୁ ଗୁଡ ଇମ୍ପ୍ରେସନ ଆଣେ ଜିଓଗ୍ରାଫିରେ। ତ ଚିତ୍ର ସବୁରେ ଚିତ୍ର କରିବ, ବୁଝିଲା? ତାହେଲେ ବିପରୀତ ମୁଖୀର ଚିତ୍ର କରିଦିଅ। କେହି କାହା ଆଡକୁ ଯିବେନି, ତାହେଲେ ଦୂରେଇ ଯିବେ। ଏ ପ୍ଲେଟ ଏପଟେ ଯାଉଛି, ଏ ପ୍ଲେଟ ଏପଟେ, ନାଁ ଦେଇଦବ ଏଠି ଏ, ଏଟା ବି। ଠିକ ଅଛି। ସେଭଳିଆ ଏଠି ଗୋଟେ ଏମିତି ଡ୍ର କରିଦବ ଚିତ୍ର, ନାଁ ଦେଇଦବ ଏ, ନାଁ ଦେଇଦବ ବି। ପରସ୍ପରମୁଖୀ ମାନେ ପରସ୍ପରର ନିକଟବର୍ତ୍ତୀ ହେବେ। ତାହେଲେ ଏର ଗୁଡା ଦୁହେଁ ନିଜ ନିଜ ଆଡକୁ ରହିବ। ବୁଝିହେଲା? ନେକ୍ସଟ ଦେଖିବା ବିଟ୍ 2, ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସେଇଭଳିଆ ଏପଟେ ଲେଖିବ ପୂର୍ବଘାଟ ପର୍ବତମାଳା, ଏପଟେ ଲେଖିବ ପଶ୍ଚିମଘାଟ ପର୍ବତମାଳା। ତ ମୁଁ ଲେଖିଦଉଛି ଦେଖ, ପୂର୍ବଘାଟ ପର୍ବତମାଳା, ଏପଟେ ଲେଖିବ ପଶ୍ଚିମଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା। ବୁଝିହେଲା? ତ ମଝିରେ ଗୋଟେ ତୁମେ ଲାଇନ ଡ୍ର କରିକି ବି ଲେଖିପାରିବ। ସେଇଭଳିଆ ଏଠି ବିଟ୍ 1 ଦେଇକି ଲେଖ, ପୂର୍ବଘାଟ ପର୍ବତମାଳାରେ ଲେଖ, ପୂର୍ବଘାଟ ପର୍ବତମାଳାଟି ପୂର୍ବ ଉପକୂଳ ସହିତ ସମାନ୍ତରାଳ ଭାବେ ରହିଅଛି। ତାହେଲେ ପୂର୍ବ ଉପକୂଳ ସହ ସିଏ ସମାନ୍ତର ଭାବେ ରହିଛି, ସମାନ୍ତର। ସେଇଭଳିଆ ପଶ୍ଚିମଘାଟ ପର୍ବତମାଳାର ବିଟ୍ ୱାନ୍ ଦେଇକି ଲେଖ, ପଶ୍ଚିମଘାଟ ପର୍ବତମାଳାଟି ପଶ୍ଚିମ ଉପକୂଳ ସହ ସମାନ୍ତରାଳ ଭାବେ ରହିଅଛି। ଲେଖିଲ ବିଟ୍ ୱାନ୍, ୟାର ବିଟ୍ ୱାନ୍। ଏହା ଉତ୍ତରରେ ମହାନଦୀ ଠାରୁ ଦକ୍ଷିଣରେ ତାମିଲନାଡୁର ଭଗାଇ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି। ଠିକ ଅଛି। ସେଇଭଳିଆ ଏଠି ଲେଖ ବିଟୁ ଦେଇକି ପଶ୍ଚିମଘାଟ ପର୍ବତମାଳାରେ ଲେଖ, ଏହା ଉତ୍ତରରେ ତାପି ଉପତ୍ୟକା ଠାରୁ ଦକ୍ଷିଣରେ କନ୍ୟାକୁମାରୀ ଯାଏ ବିସ୍ତୃତ ଲାଭ କରିଛି। ଏହାର ବୁଝିହେଲା ସେକେଣ୍ଡ ପଏଣ୍ଟ। ଏଟା ମହାନଦୀ, ଉତ୍ତରରେ ମହାନଦୀ ଠାରୁ ତାମିଲନାଡୁରେ ଥିବା ଭଗାଇ ନଦୀ ପର୍ଯ୍ୟନ୍ତ ଏ ବିସ୍ତୃତ ଲାଭ କରୁଛି। ୟାର ବିଟୁରେ ଲେଖିବ, ଏହା ତାପି ଉପତ୍ୟକା ଠାରୁ, ମାନେ ଉତ୍ତରରେ ତାପି ଉପତ୍ୟକା ଠାରୁ ଦକ୍ଷିଣରେ କନ୍ୟାକୁମାରୀ ଯାଏ ବିସ୍ତୃତ ଲାଭ କରିଛି। ତାର ବିଟ୍ ଥ୍ରୀ ଲେଖ ପୂର୍ବଘାଟ ପର୍ବତମାଳାର, ଏହା 1100 କିଲୋମିଟର ଜାଗାରେ ବିସ୍ତୃତ ଲାଭ କରିଛି। ସେଭଳି ୟାର ବିଟ୍ ଥ୍ରୀ ଲେଖ, ଏହା ପ୍ରାୟ 1600 କିଲୋମିଟର ଯାଏ ବ୍ୟାପିଛି। ଇଏ 1100 କିଲୋମିଟର ଯାଏ ବ୍ୟାପିଛି, ଆଉ ପଶ୍ଚିମଘାଟ ପର୍ବତମାଳା ହଉଛି 1600 କିଲୋମିଟର ଯାଏ ବ୍ୟାପିଛି। ସେଇଭଳିଆ ଆଇଭି ପଏଣ୍ଟ କରିକି ଲେଖ, ଏହାର ହାରାହାରି ଉଚ୍ଚତା 600 ମିଟର, ମାନେ ସବୁ ଯେ ପର୍ବତ ଯେତିକି ଅଛି ତାର ହାରାହାରି ଉଚ୍ଚତା ହଉଛି 600 ମିଟର। ଏହା ପଶ୍ଚିମଘାଟ ତୁଳନାରେ ଟିକେ କମ ଉଚ୍ଚତା ବିଶିଷ୍ଟ ଏଠି ସବୁ ପର୍ବତମାଳା ଦେଖାଯାଏ। ସେଇଭଳିଆ ପଶ୍ଚିମଘାଟ ପର୍ବତମାଳାର ଆଇଭି ପଏଣ୍ଟ ଦେଇକି ଲେଖ, ଏହାର ହାରାହାରି ଉଚ୍ଚତା 900ରୁ 1600 ମିଟର। ବୁଝିହେଲା? ତାହେଲେ ଏଇଟା ପୁଣି ଲେଖିପାରିବ ତୁମେ, ପୂର୍ବଘାଟ ପର୍ବତମାଳା ଅପେକ୍ଷା ଅଧିକ ଉଚ୍ଚର ପର୍ବତ ସବୁ ଦେଖାଯାଏ। ଠିକ ଅଛି। ସେଇଭଳିଆ ଏଠି ଆଉ ଗୋଟେ ପଏଣ୍ଟ ଦେଖି ଲେଖ, ଏହା ମୁଖ୍ୟତଃ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଠିକ ଅଛି, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ରାଜ୍ୟରେ ହିଁ ବିସ୍ତୃତ ଲାଭ କରିଛି ବା ରାଜ୍ୟରେ ବିସ୍ତାର ଲାଭ କରିଛି, ଲେଖିପାରିବ। ସେଇଭଳିଆ ୟାର ରାଜ୍ୟ ସବୁ ଲେଖିଦିଅ, କେଉଁ କେଉଁ ରାଜ୍ୟରେ ଏଇ ପଶ୍ଚିମଘାଟ ପର୍ବତମାଳାଟା ଅଛି ଲେଖ। ଏହା ମୁଖ୍ୟତଃ ଗୁଜରାଟ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ ଆଉ ତାମିଲନାଡୁର ଟିକେ ତ ସେଟା ତାମିଲନାଡୁ ବି ତୁମେ ଲେଖିଦବ। ଠିକ ଅଛି, ରାଜ୍ୟରେ ଗଲା। ସେଭଳିଆ ଆଉ ଗୋଟେ ପଏଣ୍ଟ ଦେଇକି ଲେଖ, ମୁଖ୍ୟ ପର୍ବତ ଶ୍ରେଣୀ ସବୁ ଲେଖ। ପୂର୍ବଘାଟ ପର୍ବତମାଳା ଲେଖ, ମୁଖ୍ୟ ପର୍ବତ ମଧ୍ୟରୁ ମହେନ୍ଦ୍ରଗିରି, ନାଲାମଲାଇ, ପଞ୍ଚମାଳି ଅନ୍ୟତମ। ସେଇଭଳିଆ ଏଠି ଲେଖ, ପଶ୍ଚିମଘାଟ ପର୍ବତମାଳାରେ ଲେଖ, ମୁଖ୍ୟ ପର୍ବତ ମଧ୍ୟରୁ ମହାବଳେଶ୍ୱର, ନୀଳଗିରି, ଆନ୍ନାମଲାଇ, କାଡମମ ମୁଖ୍ୟତମ। ଠିକ ଅଛି। ଆଉ ଗୋଟେ ପଏଣ୍ଟ ଦେଇକି ତୁମେ ଏଠି ଲେଖ, ପୂର୍ବଘାଟ ପର୍ବତମାଳାରେ ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ ଯୋଉଟା ଯାହା ନାଁ ଥିଲା ଦେଓମାଳି, ସେ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ମୁଁ ପଢେଇଥିଲି ଓଡ଼ିଶା, ଯେତେବେଳେ ମୁଁ ପଢେଇଥିଲି ଓଡ଼ିଶାର ଜିଓଗ୍ରାଫି, ସେତେବେଳେ ମୁଁ କହିଥିଲି ଦେଓମାଳିର ଉଚ୍ଚତା ବି ମୁଁ କହିଦେଇଥିଲି। ଏଠି ଲେଖିବ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି, ଦେଓମାଳି ଏହି ପୂର୍ବଘାଟ ପର୍ବତମାଳାର ଅଂଶ ବିଶେଷ। ଆଉ ତାର ଉଚ୍ଚତାଟା ବି ଲେଖିଦବ 1670 ମିଟର। ବୁଝିହେଲା? ସେଭେନ୍ଥ ପଏଣ୍ଟ କଣ ହବ ଲେଖିବ, ଆନ୍ନାଇମୁଡି ପଶ୍ଚିମଘାଟ ପର୍ବତମାଳାର ସବୁଠାରୁ ଉଚ୍ଚତମ ଶୃଙ୍ଗ ଆନ୍ନାଇମୁଡି। ଠିକ ଅଛି, ଆନ୍ନାଇମୁଡି ସେ ତାହେଲେ କୋଉ ପର୍ବତ ଶ୍ରେଣୀରେ ଅବସ୍ଥିତ? ଏଟା ଆନ୍ନାମଲାଇ ପର୍ବତ ଶ୍ରେଣୀରେ ଅବସ୍ଥିତ। ଆଉ ୟାର ଉଚ୍ଚତା ଲେଖିଦିଅ 2695 ମିଟର। ବୁଝିହେଲା? ଆଉ ଥରେ ମୁଁ କହିଦଉଛି, ଶୁଣ ଭଲସେ। ପୂର୍ବଘାଟ ପର୍ବତମାଳା ଫାର୍ଷ୍ଟ ପଏଣ୍ଟ ଆମେ କଣ ଲେଖିଲେ? ଲେଖିଲେ ଯେ ପୂର୍ବଘାଟ ପର୍ବତମାଳାଟି ପୂର୍ବ ଉପକୂଳ ସହ ସମାନ୍ତରାଳ ଭାବେ ରହିଅଛି। ଏହା ବିଟ୍ ଟୁ ପଏଣ୍ଟ, ଠିକ ଅଛି। ଏହା ଉତ୍ତରରେ ମହାନଦୀ ଠାରୁ, ଯୋଉଟା କି ଓଡ଼ିଶାରେ, ଠିକ ଅଛି, ଏହା ଉତ୍ତରରେ ମହାନଦୀ ଯୋଉଟା କି ଓଡ଼ିଶାରେ ଅବସ୍ଥିତ, ସେଇଠାରୁ ତାମିଲନାଡୁର ଭାଗାଇ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି। ତାପରେ ଆମେ ତାର ଲେଖିଲେ, ଏହା ପ୍ରାୟ 1100 କିଲୋମିଟର ଯାଏଁ ବ୍ୟାପିଛି। ଏହାର ହାରାହାରି ଉଚ୍ଚତା ଆମେ ଲେଖିଲେ 600 ମିଟର। ଏହା କେଉଁ କେଉଁ ରାଜ୍ୟ ଦେଇକି ଯାଇଅଛି? ଏହା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଦେଇ ଯାଇଅଛି। ଆଉ ଏହାର ମୁଖ୍ୟତଃ ପର୍ବତ ଗୁଡା, ମୁଖ୍ୟ ମୁଖ୍ୟ ପର୍ବତ କହିଲି ମହେନ୍ଦ୍ରଗିରି, ନାଲାମଲାଇ, ପଞ୍ଚମାଳି। ସେଥି ମଧ୍ୟରୁ ଦେଓମାଳି ହେଉଛି ସବୁଠାରୁ ଉଚ୍ଚତମ ଶୃଙ୍ଗ, ଯୋଉଟାକି ଆମ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଆଉ ତାର ଉଚ୍ଚତାଟା ମୁଁ ଲେଖିଲି 1670 ମିଟର। ଏତିକି ତୁମେ ପୂର୍ବଘାଟ ପର୍ବତମାଳାରେ ଲେଖିବ, ଏଟା ସଫିସିଏଣ୍ଟ। ନେକ୍ସଟ ତାହେଲେ ପଶ୍ଚିମଘାଟ ପର୍ବତମାଳା ବି ଆଉଥରେ ରିକଲ କରେଇ ଦଉଛି। ପଶ୍ଚିମଘାଟ ପର୍ବତମାଳାଟି ପଶ୍ଚିମ ଉପକୂଳ ସହ ସମାନ୍ତରାଳ ଭାବେ ରହିଅଛି। ସେଇଭଳିଆ ବିଟୁରେ ଆମେ ଲେଖିଲେ, ଏହା ଉତ୍ତରରେ ତାପି ଉପତ୍ୟକା ଠାରୁ ଦକ୍ଷିଣରେ କନ୍ୟାକୁମାରୀ ଯାଏ ବିସ୍ତୃତ ଲାଭ କରିଛି। ନେକ୍ସଟ ପଏଣ୍ଟ କଣ କହିଲି? ଏହା ପ୍ରାୟ 1600 କିଲୋମିଟର ଯାଏ ବ୍ୟାପିଛି। ଏହାର ହାରାହାରି ଉଚ୍ଚତା 900ରୁ 1600 ମିଟର। କେଉଁ କେଉଁ ରାଜ୍ୟରେ ଅବସ୍ଥିତ? ଗୁଜରାଟ, ମହାରାଷ୍ଟ୍ର, ଗୋଆ, କେରଳ, ତାମିଲନାଡୁ। ଠିକ ଅଛି। ଆଉ ମୁଖ୍ୟତଃ ପର୍ବତ, ମୁଖ୍ୟ ମୁଖ୍ୟ ପର୍ବତରେ ଲେଖିବ ମହାବଳେଶ୍ୱର, ନୀଳଗିରି, ଆନାମଲାଇ, କାଡମ। ସେଥି ମଧ୍ୟରୁ ଆନାଇମୁଡି ହେଉଛି ପଶ୍ଚିମଘାଟ ପର୍ବତମାଳାର ସବୁଠାରୁ ଉଚ୍ଚତମ ଶୃଙ୍ଗ। ଏହା ଆନାମଲାଇ ପର୍ବତ ଶ୍ରେଣୀରେ ଅବସ୍ଥିତ ଆଉ ଏହାର ଉଚ୍ଚତା ହେଉଛି 2695 ମିଟର। ଏତିକି ଲେଖିବ। ଏଟା ପୁରା ଏକ୍ଜାମ ଓରିଏଣ୍ଟେଡ ସବୁ ମୁଁ ପଏଣ୍ଟ ଗୁଡା କହିଲି, ଏଗୁଡା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଗୁଡା ସବୁ ମନେ ରଖିକି ଲେଖିବ। ଠିକ ଅଛି। ନେକ୍ସଟ ଦେଖିବା ତ୍ରିକୋଣ ଭୂମି ଓ ପ୍ଳାବନ ଭୂମି ମଧ୍ୟରେ ପାର୍ଥକ୍ୟ କଣ କଣ ସବୁ ଅଛି। ସେଭଳିଆ ଏ ସାଇଡରେ ଲେଖିଦବ ତ୍ରିକୋଣ ଭୂମି, ଏଠି ଲେଖିଦବ ତ୍ରିକୋଣ ଭୂମି, ତ୍ରିକୋଣ ଭୂମି, ଆଉ ଏପଟେ ପ୍ଳାବନ ଭୂମି, ପ୍ଳାବନ ଭୂମି। ତାହେଲେ ତ୍ରିକୋଣ ଭୂମି ଆଉ ପ୍ଳାବନ ଭୂମି ମଧ୍ୟରେ ମୁଖ୍ୟ ମୁଖ୍ୟ ପାର୍ଥକ୍ୟ ଗୁଡା ଲେଖ। ବିଟ ୱାନ୍ ଦେଖି ଲେଖିବ, ଦ୍ରୁତଗାମୀ ନଦୀ କମ ଢାଲୁ ବିଶିଷ୍ଟ ସ୍ଥାନ ପହଞ୍ଚିବା ଦ୍ୱାରା ନିଜର ଗତି ହରାଇ ସେ ବିଭିନ୍ନ ଶାଖା ନଦୀରେ ବିଭକ୍ତ ହୋଇଥାଏ। ତେଣୁ ସେ ବହି ଆଣିଥିବା ବାଲି, ଗୋଡି, ପଥର, ପଟୁ ମାଟିକୁ ଗୋଟିଏ ନିମ୍ନ ସ୍ଥାନରେ ଜମା କରି ଗୋଟିଏ ସମତଳ ଭୂମି ସୃଷ୍ଟି କରିଥାଏ। ତାହା ଦ୍ୱାରା ଆମର ତ୍ରିକୋଣ ଭୂମି ସୃଷ୍ଟି ହୋଇଥାଏ। ବୁଝିହେଲା? ସେଭଳିଆ ଏଠି ପ୍ଲାବନ ଭୂମିରେ ବିଟ ୱାନ୍ ଦେଇକି ଲେଖ, ସାଧାରଣତଃ ବନ୍ୟା ସମୟରେ ନଦୀ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଜଳପ୍ଲାବିତ କରିଥାଏ। ତେଣୁ ଏହି ଅଞ୍ଚଳରେ ବାଲି, ପଟୁମାଟି କ୍ରମାଗତ ଭାବେ ଜମା ହୋଇ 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 ଗୋଟିଏ ସମତଳ ଭୂମି ସୃଷ୍ଟି କରିଥାନ୍ତି। ସେହି ସମତଳ ଭୂମିକୁ ପ୍ଲାବନ ଭୂମି କୁହାଯାଏ। ଏଠି ବିଟୁ ଦେଇକି ଲେଖ, ମୁଖ୍ୟତଃ ତ୍ରିକୋଣ ଭୂମି ଗୁଡାକ ସମୁଦ୍ର ଓ ନଦୀର ସଂଯୋଗ ସ୍ଥାନରେ ସୃଷ୍ଟି ହେଇଥାଏ। ମାନେ ସମୁଦ୍ର ଆଉ ନଦୀ ଯୋଉଠି ମିଶନ୍ତି ସେଇଠି ହିଁ, ଏପଟେ ନଦୀ ଏମିତି ବହିକି ଆସୁଛି, ସମୁଦ୍ର ସହ ମିଶୁଛି, ଏଇ ଜାଗାରେ ଆମର ତ୍ରିକୋଣ ଭୂମି ସୃଷ୍ଟି ହେଇଥିବ। ତ ଏଟା କଣ? ଏଟା କିଛି ନାହିଁ। ଏଠି ତୁମେ ଲେଖିପାରିବ ଏହା ନଦୀର ମଧ୍ୟ ଭାଗରେ ବି ସୃଷ୍ଟି ହେଇପାରିବ ବା ଯୋଉଠିକି ଟିକେ ସମତଳ ଜାଗା ଥିବ, ଠିକ ଅଛି, ଯୋଉଠି ବନ୍ୟା ବେଶୀ ଆସୁଥିବ, ସେଇ ଜାଗାରେ ହିଁ ପ୍ଲାବନ ଭୂମିଟି ସୃଷ୍ଟି ହୋଇଥାଏ। ପୁଣି ଏଠି ତୁମେ ତ୍ରିକୋଣ ଭୂମିର ବିଟ୍ ଥ୍ରୀ ଦେଇକି ଲେଖିପାରିବ, ଏହା ଦେଖିବାକୁ ତ୍ରିଭୁଜକାର। ଠିକ ଅଛି। ତ ଏଠି କଣ ହବ? ଯଦି ଆମେ ବହୁ ବର୍ଷ ସେମିତି ପ୍ଲାବନ ଭୂମି ଜମା ହୋଇ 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 ତାହେଲେ ପ୍ଲାବନ ଭୂମିରେ ବିଟ୍ ଥ୍ରୀ ଦେଇକି ତୁମେ ଲେଖିପାରିବ, ଏହିପରି ବହୁ ବର୍ଷ ଧରି ନଦୀ ତାର ଉଭୟ ପାର୍ଶ୍ୱରେ ଅବକ୍ଷିପ୍ତ ପଦାର୍ଥ ଜମା କରିବା ଦ୍ୱାରା ପ୍ରାକୃତିକ ବନ୍ଧ ସବୁ ନିର୍ମାଣ ହୋଇଥାଏ। ଠିକ ଅଛି। ତାର ଉଦାହରଣ ତୁମେ ଦେଇପାରିବ। ତ୍ରିକୋଣ ଭୂମିର ଉଦାହରଣ ସବୁଠାରୁ ବଡ ଯୋଉଟା ତ୍ରିକୋଣ ଭୂମି, ଯୋଉଟା କି ଡେଲ୍ଟା, ସୁନ୍ଦରବନ ଡେଲ୍ଟାର ଉଦାହରଣ ଦେଇପାରିବ। ମାନେ ଲେଖିବ ସୁନ୍ଦରବନ ତ୍ରିକୋଣ ଭୂମି, ଏଟା ଗୋଟେ ଦେଇପାରିବ। ବା ତୁମେ ଓଡିଶା ପିଲା, ଓଡିଶାର ହିଁ ଉଦାହରଣ ଦବ। ଯେମିତିକି ଲେଖିବ, ଓଡିଶାରେ ଗୋଟିଏ ବୃହତ ତ୍ରିକୋଣ ଭୂମି ମୁଖ୍ୟତଃ 6ଟା ନଦୀ ଦ୍ଵାରା ସୃଷ୍ଟି ହେଇଥାଏ। ତା ନାଁ ଗୁଡା ବି ମୁଁ କହି, 6ଟା ନଦୀର ନାଁ ଲେଖ: ସୁବର୍ଣ୍ଣରେଖା, ବୁଢାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା ନଦୀ ଦ୍ଵାରା ସୃଷ୍ଟି ହୋଇଥିବା ଏକ ତ୍ରିକୋଣ ଭୂମି, ଯୋଉଟା କି ଓଡିଶାରେ ଅବସ୍ଥିତ, ସେଟା ଲେଖିପାରିବ। ପ୍ଲାବନ ଭୂମି ତ ସେଠି ବହୁତ ପ୍ଲାବନ ଭୂମି ଅଛି, ତାର ଉଦାହରଣ ଦବା ଦରକାର ନାହିଁ, ତା ତ୍ରିକୋଣ ଭୂମିର ଉଦାହରଣ ଦେଇପାରିବ। ତ ଆଉ ଥରେ ରିକଲ କରିଦଉଛି, ତ୍ରିକୋଣ ଭୂମିରେ ଲେଖିବ, ଦ୍ରୁତଗାମୀ ନଦୀ ଯେତେବେଳେ ନିମ୍ନ ବା କମ ଢାଲୁ ବିଶିଷ୍ଟ ସ୍ଥାନକୁ ପହଞ୍ଚେ, ସେ ତାର ନିଜ ଗତି ହରାଇବା ଯୋଗୁ ବିଭିନ୍ନ ଶାଖା ନଦୀରେ ବିଭକ୍ତ ହୋଇଥାଏ। ଯେମିତି ଚିତ୍ର ଧରା ଦ୍ଵାରା ମୁଁ ଦେଖାଉଛି, ଦେଖ, ଏଟା ଧର ଗୋଟେ ମୁଖ୍ୟ ନଦୀ ଆସୁଛି, ଟିକେ କମ ଢାଲୁ ବିଶିଷ୍ଟ ଜାଗାକୁ ପହଞ୍ଚିଗଲା, ତ ସେ ଆସ୍ତେ ଆସ୍ତେ ତା ଗତି ହରେଇବ, ହରେଇବା ଦ୍ଵାରା ସେ ବିଭିନ୍ନ ମୁଖ୍ୟ ନଦୀରେ ବିଭକ୍ତ ଏମିତି ହେଇଯିବ। ଯଦି ମୁଖ୍ୟ ନଦୀରେ ଏମିତି ବିଭକ୍ତ ହେଲା, ସେ ଯେତିକି ବାଲି ଗୋଡି ମାଟି ଆଣିଥିବ ସେମିତି ସବୁ ଜମା କରିଦେବ।
ବୁଝିହେଲା? ଏଠି ସବୁ ସେ ସେମିତି ଜମା କରିବାକୁ ଲାଗିବ। ଜମା କରିବା ଦ୍ୱାରା ଦେଖ, ଏଠି ଗୋଟେ ତ୍ରିଭୁଜକାରର ଗୋଟେ ସମତଳ ଭୂମି ସୃଷ୍ଟି ହେଲା କି ନାହିଁ? ଏଇଟା ହିଁ ତ୍ରିକୋଣ ଭୂମି। ପ୍ଲାବନ ଭୂମି କେମିତି ତାହେଲେ? ଚିତ୍ର ଗୋଟେ ନଦୀଟା ବହିକି ଆସୁଛି, ତାର ପ୍ରସ୍ଥ ହଉଛି 2 କିଲୋମିଟର। ତ ସାଧାରଣ ଦିନରେ ଏଇଟା 2 କିଲୋମିଟର ହୁଏ। ଯେତେବେଳେ ବନ୍ୟା ଆସିବ, ସେ ତାର ପ୍ରସ୍ଥ ବି ବଢେଇବ। ତାର ପ୍ରସ୍ଥଟା ହେଇଗଲା 4 କିଲୋମିଟର। ଠିକ ଅଛି? 4 କିଲୋମିଟର ହବା ଦ୍ୱାରା ଏଇଠି ଯୋଉ ଭୂମି ଗୁଡା ଅଛି, ସେଠି ସେ କଣ କରିବ? ଯେତିକି ସେ ବହି ଆଣିଥିବ ବାଲି ଗୋଡି ସବୁ ଏମିତି ଜମା କଲା, ଏଇ ଜାଗାରେ ଜମା କଲା। ବନ୍ୟା ଛାଡିଗଲା। ବନ୍ୟା ଛାଡିଗଲା ପରେ ଏଠି ସେଇ ମାଟି ଗୁଡା ଜମା ହେଇକି ରହିଲା ନା ନାଇଁ? ସେଇ ଯୋଉ ସମତଳ ଭୂମିଟାକୁ ପ୍ଲାବନ ଭୂମି ବୋଲି କୁହାଯାଏ। ଏମିତି ଯଦି ବହୁତ ଥର ଏମିତି ହେଲା, ସେ ଗୋଟେ ବନ୍ଧ ଭଳିଆ ସୃଷ୍ଟି ହେଇଯିବ ଏ ଦୁଇ ସାଇଡରେ। ଠିକ ଅଛି? ନଦୀର ଦୁଇ ସାଇଡରେ ଏମିତି ବନ୍ଧ ଭଳିଆ ସୃଷ୍ଟି ହବ, ସେଇଗୁଡା ହଉଛି ପ୍ରାକୃତିକ ବନ୍ଧ ବୋଲି କୁହାଯାଏ।